चन्द्रमुखं मृदुमञ्जुलमोहनवेणुधरं प्रणमामि हरिं भवपापहरम्। विषभीषणकाळीयदर्पहृतं मधुदैत्यनिषूदन कर्मकृतं नरधारणसुन्दरशक्तिभृतं प्रणमामि हरिं भवपापहरम्। गललम्बितकौस्तुभदिव्यप्रभं मणिनूपुररञ्जितपादयुगं दळमञ्जुलपुष्पितनीपचरं प्रणमामि हरिं भवपापहरं। परवैरिविमर्दनं बाहुयुतं नरनागसुरासुरनित्यनुतं भवसागरमज्जनदुःखहरं प्रणमामि हरिं भवपापहरम्। हरे कृष्ण।
ହରେ କୃଷ୍ଣ। ଆଜି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଆମେ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀ ଉଦପଦକମଳಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ବିतं तं ସଞ୍ଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣ ଚୈତନ୍ୟଦେବଂ ଶ୍ରୀରାଧାକୃଷ୍ଣ ପାଦା ସହଗଣ ଲଳିତା ଶ୍ରୀବିଶାଖାନ୍ବିତାଂଶ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
Krishna Krishna Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଦ୍ୱାଦଶ ଦିବସରେ ଦ୍ୱାଦଶ ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମ ଇସ୍କନ ବାଙ୍ଗାଲୋର ତରଫରୁ 12ଟି ଭାଷାରେ ପ୍ରତି ମାସରେ କରାଯାଇଥାଏ। ଆପଣମାନଙ୍କର ଏହି ବେଚ୍ ହେଉଛି 28ତମ ବେଚ୍। ଆଗାମୀ 29ତମ ବେଚ୍ ମଧ୍ୟ ଅକ୍ଟୋବର 17 ତାରିଖରୁ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ହୋଇଛି। ଆପଣମାନେ ଯେଉଁମାନେ ଚାହିଁବେ ପୁନର୍ବାର ଜଏନ୍ କରିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଏନ୍ କରିବାର ସୁଯୋଗ ଦିଅନ୍ତୁ। ଯାହା ଆମେ ଗତକାଲି ପଢ଼ିଲେ ଯେ ଜ୍ଞାନକୁ ବାଣ୍ଟିବା ଦରକାର ଏବଂ ବାଣ୍ଟିବାରେ ସହଯୋଗ କରିବା ଦରକାର, ଯାହାକି ପ୍ରକୃତରେ ଗୋଟିଏ ଭକ୍ତିର ପରାକାଷ୍ଠା ବା ଭକ୍ତିର ଗୋଟିଏ ଅଙ୍ଗ। ଆଜି ଆମେ ପଢିବା ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ ହେଉଛି ଯୋଉ ଭକ୍ତି ଖଣ୍ଡ ଅଛି, ଯୋଉ ଷଷ୍ଠରୁ ସପ୍ତମରୁ ଦ୍ୱାଦଶ ଯୋଉ ଭକ୍ତି ଯୋଗ, ସେ ଭକ୍ତି ଯୋଗର ଶେଷ ଅଧ୍ୟାୟ ଆଜି ମଧ୍ୟ ଭକ୍ତି ଯୋଗ ଅଧ୍ୟାୟର ନାମ, ତାହାକୁ ଆମେ ପଢିବା। ଭକ୍ତି ମାଧ୍ୟମରେ ଭଗବାନଙ୍କ ସହିତ ମିଶିବା ହଉଛି ଭକ୍ତି ଯୋଗ। ଯୋଗ ମାନେ ଭଗବାନଙ୍କ ସହିତ ମିଶିବା। ତ ଇଏ ଭକ୍ତି ଯୋଗ, ଭକ୍ତି ମାଧ୍ୟମରେ ଭଗବାନଙ୍କୁ ମିଶିବା। ଆମେ ଗତକାଲି ଦେଖିଥିଲେ ଯେ ଭଗବାନଙ୍କର ଯୋଉ ମାନେ ବିଶ୍ୱରୂପ ବା ଯେଉଁଥିରେ ସମସ୍ତ ତାଙ୍କର ଯୋଉ ସୃଷ୍ଟି, ସଂହାର ଏବଂ ପାଳନ, ଭୂତ ଭବିଷ୍ୟତ ଏବଂ ସମସ୍ତକୁ ଧାରଣର ଯେଉଁ ଶକ୍ତି ତାଙ୍କ ପାଖରେ ଅଛି, ସେ ଶକ୍ତିର ଯୋଉ ରୂପରେଖ, ଯାହାକି ବିଶ୍ୱରୂପ ଦର୍ଶନ ନାମରେ ଭଗବାନ ଦେଖେଇବା ପାଇଁ ଅର୍ଜୁନ ବିନୀତ ଅନୁରୋଧ କରିଥିଲେ ଏବଂ ଅର୍ଜୁନଙ୍କର ଅନୁରୋଧ ଜଗତ କଲ୍ୟାଣ ନିମନ୍ତେ ଏବଂ ଜଗତ କଲ୍ୟାଣ ନିମନ୍ତେ ମଧ୍ୟ ଭଗବାନ ତାଙ୍କର ରୂପକୁ ଦର୍ଶନ କରାଇଥିଲେ ଏବଂ ବିଶ୍ୱରୂପର ସଂକ୍ଷେପରେ ବର୍ଣ୍ଣନା ମଧ୍ୟ ପଞ୍ଚମରୁ ଅଷ୍ଟମ ଶ୍ଲୋକ ଯାଏ ଆମେ ଦେଖିଥିଲେ। ତାପରେ ଅର୍ଜୁନ ବିଶ୍ୱରୂପରେ ଯାହା ସବୁ ଦେଖିଛନ୍ତି ତାହା ସବୁ ମଧ୍ୟ ବର୍ଣ୍ଣନା କରିଥିଲେ ଏବଂ ଦେଖିବା ପରେ ସେ କେଉଁ ପ୍ରକାର ଭାବରେ ଭୟଭୀତ ବ୍ୟାକୁଳ ବି ହେଇଛନ୍ତି ତାହା ବି ତାଙ୍କର ଅନୁଭବ ବର୍ଣ୍ଣନା କରାହେଇଛି। ଶେଷରେ ଭଗବାନଙ୍କର ଯୋଉ କାଳ ରୂପ ଦେଖି ଅର୍ଜୁନ ଭାବ ବିହ୍ୱଳିତ ଭାବରେ ପଚାରୁଛନ୍ତି, ଆପଣ କିଏ, ଆପଣଙ୍କର ଉଦ୍ଦେଶ୍ୟ କଣ? ତ ଭଗବାନ ନିଜର ପରିଚୟ ହିସାବରେ ସେ କହିଛନ୍ତି, ମୁଁ କାଳ, ମୁଁ ଭୂତ ଭବିଷ୍ୟତ ବର୍ତ୍ତମାନ ମଧ୍ୟ ଅର୍ଜୁନ ଭଗବାନଙ୍କ ଠାରେ ଦେଖିଥିଲେ। ତାପରେ ସିଏ ପ୍ରାର୍ଥନା କରିଥିଲେ। ଅର୍ଜୁନଙ୍କର ପ୍ରାର୍ଥନାର ପ୍ରକାର ମଧ୍ୟ ଆମକୁ ଜାଣିବା ଦରକାର ବହୁତ ଅତି ସୁନ୍ଦର ଭାବରେ। ଏବଂ ପରେ ଅର୍ଜୁନଙ୍କ ଅନୁରୋଧ କ୍ରମେ ଭଗବାନ ସେ ବିଶ୍ୱରୂପରୁ ଚତୁର୍ଭୁଜ ରୂପ ଗଙ୍ଗା ଗଦା ଶଙ୍ଖ ଚକ୍ର ପଦ୍ମ ଧରି ଛିଡ଼ା ହେଲେ ଏବଂ ତାପରେ ସେହି ଶ୍ୟାମ ସୁନ୍ଦର ଦ୍ୱିଭୁଜ ରୂପରେ ଭଗବାନ ଦେଖା ଦେଇଥିଲେ। ତାପରେ ସେଇ ଦ୍ୱିଭୁଜ ରୂପ ପ୍ରକୃତରେ ଅତି ସୁନ୍ଦର ଲାବଣ୍ୟ ରୂପ, ଯାହାକୁ ଦେଖିବା ପାଇଁ ଋଷି ମୁନି ଦେବତା ମାନେ ମଧ୍ୟ ଲାଳାୟିତ ହୋଇ ରହିଥାନ୍ତି। ସେଇ ରୂପକୁ କେବଳ ଭକ୍ତି ମାଧ୍ୟମରେ, ଅନନ୍ୟ ଭକ୍ତି ମାଧ୍ୟମରେ ହିଁ ଦେଖିହେବ। ଏଇ କଥା କୃଷ୍ଣ ଶେଷରେ କହିଥିଲେ। ଯେତେବେଳେ କୃଷ୍ଣ କହୁଛନ୍ତି ଯେ ଅନନ୍ୟ ଭକ୍ତି ମାଧ୍ୟମରେ ହିଁ ମୋର ଏହି ଯୋଉ ଦ୍ୱିଭୁଜ ରୂପ ବା କୃଷ୍ଣ ରୂପ ଯଦି ଦେଖିହବ, ତେବେ ଅର୍ଜୁନ ପ୍ରଶ୍ନ ପଚାରିବାରେ ଆରମ୍ଭ କରିଛନ୍ତି ଦ୍ୱାଦଶ ଅଧ୍ୟାୟର ଆରମ୍ଭ କରି। ଦ୍ୱାଦଶ ଅଧ୍ୟାୟର ଆରମ୍ଭରେ ସେ ତାଙ୍କର ପ୍ରଥମ ଶ୍ଲୋକ ରଖିଛନ୍ତି, ଅର୍ଜୁନ ବାଚ ଏବଂ ସତତୟୁକ୍ତା ଯେ ଭକ୍ତାସ୍ତାଂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମା। ଅର୍ଜୁନ ପଚାରୁଛନ୍ତି, ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ସେବା କରନ୍ତି ବା ଭକ୍ତି କରିଥାନ୍ତି, ସେମାନେ ଉତ୍ତମ ଯୋଗୀ ନା ଯେଉଁମାନେ ଅବ୍ୟକ୍ତ ଆପଣଙ୍କୁ ବ୍ରହ୍ମ ରୂପରେ ଯୋଗ କରିଥାନ୍ତି ବା ଧ୍ୟାନ କରିଥାନ୍ତି, ତ କେଉଁଥିରେ ସିଦ୍ଧି ପ୍ରାପ୍ତ ହୋଇଥାଏ? ପ୍ରକୃତରେ କେଉଁଥିରେ ସିଦ୍ଧି ପ୍ରାପ୍ତ ହୋଇଥାଏ? ତ ଭଗବାନ କଣ କରିଛନ୍ତି? ଏହାର ଉତ୍ତର ଅତି ସରଳ ଭାବରେ ସିଏ ଦେଇଛନ୍ତି। ସାଧାରଣତଃ ମାନେ ଯେଉଁମାନେ କି ଶୁଦ୍ଧ ଭକ୍ତି କରିଥାନ୍ତି, କିଛି ଜଣ ବ୍ରହ୍ମଙ୍କର ଉପାସନା କରିଥାନ୍ତି, କିଛି ଜଣ ଭଗବାନଙ୍କୁ ବିଶ୍ୱ ରୂପରେ ଉପାସନା କରିଥାନ୍ତି, କିଛି ଜଣ ଭଗବାନଙ୍କୁ ଦେବତା, ବିଭିନ୍ନ ଦେବତାଙ୍କ ମାଧ୍ୟମରେ ଭକ୍ତି କରିଥାନ୍ତି ଏବଂ କିଛି ଜଣ ମିଶ୍ରିତ ଭକ୍ତି ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଭଗବାନ କଣ କହୁଛନ୍ତି? ମୟାବେଶ୍ୟ ମନୋ ୟେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତଃ। ତ ଭଗବାନ କହୁଛନ୍ତି ଯେ ମୟାବେଶ୍ୟ ମନୋ ୟେ ମାଂ ଶ୍ରଦ୍ଧୟା ପରୟୋପେତାମ, ଦିବ୍ୟ ଏବଂ ଶ୍ରଦ୍ଧାର ସହିତ ଯିଏ ମୋର ସାକାର ରୂପକୁ ଏକାଗ୍ରତା ଭାବରେ ଧ୍ୟାନ କରିଥାଏ ଏବଂ ମୋର ସଙ୍ଗ ପ୍ରାପ୍ତ କରିବା ପାଇଁ ଇଚ୍ଛା କରି ସଦାବେଳେ ମୋର ଉପାସନା କରିଥାଏ, ସେ ପରମ ସିଦ୍ଧ ବୋଲି ଜାଣିପାରିବ। ଯେତେବେଳେ ଅର୍ଜୁନ ପଚାରୁଛନ୍ତି ଯେ ପରମ ସିଦ୍ଧ କିଏ, ଯିଏ ଆପଣଙ୍କର ବ୍ରହ୍ମନ ରୂପକୁ ଯୋଗ କରୁଛନ୍ତି ନା ଯିଏ ଆପଣଙ୍କର ସାକାର ରୂପକୁ ଯୋଗ କରୁଛନ୍ତି? ତ ଭଗବାନ ଏଇଟା କହୁଛନ୍ତି, ଯିଏ ମୋର ସାକାର ରୂପରେ ମନକୁ ଏକାଗ୍ର କରି, ମନକୁ ଏକାଗ୍ର କରିବାର ଅଛି ସାକାର ରୂପରେ ଏବଂ ମତେ ପାଇବା ପାଇଁ ଖାଲି ମାନେ ଉପାସନା କରିବି କହିବା କରିବି ପାଇଁ ବୋଲି କରିବାର ନାହିଁ, ଭଗବାନଙ୍କୁ ପାଇବା ପାଇଁ। ଯେମିତିକି ଶବରୀ ଭଗବାନଙ୍କୁ ଯେତେବେଳେ ତାଙ୍କର ଗୁରୁ କହିଦେଇ ଗଲେ ଯେ ଭଗବାନ ଏଇ ଆଶ୍ରମକୁ ଆସିବେ, ଦିନ ଅପେକ୍ଷା କରିଥାଅ, ସେଇ ଦିନଠାରୁ ପ୍ରତ୍ୟେକ ଦିନ ଶବରୀ ପୁଷ୍ପ ରାସ୍ତାରେ ପୁଷ୍ପ ବିଛେଇ ରଖୁଥିଲା ଏବଂ ସବୁଦିନେ କୋଳି ଆଣି ରଖୁଥିଲା ଯେ କେଉଁ ଦିନ ମୋର ଭଗବାନ ଆସିବେ, ଏବଂ ପ୍ରତିଦିନ ସେ ତାର ଅପେକ୍ଷାରତ ଥିଲା ଏବଂ ଶେଷକୁ ସେ ଭଗବାନଙ୍କର ଦର୍ଶନ ପାଇଲା। ତ ସେହିପରି ଭାବରେ ପ୍ରତିଦିନ ଭଗବାନଙ୍କର ସହିତ ସାକ୍ଷାତର ଇଚ୍ଛା ରଖି ଯେ ଉପାସନା କରିଥାଏ, ସିଏ ହଉଛି ପରମ ସିଦ୍ଧ ପ୍ରାପ୍ତ କରିଥାଏ। ସିଏ ହଉଛି ପରମ ସିଦ୍ଧ। ଯାହା ବି କଲେ ମଧ୍ୟ ବିନା ଭକ୍ତିରେ ଆମେ ପରମ ସିଦ୍ଧତା ପ୍ରାପ୍ତି କରିବା ନାହିଁ। ସିଦ୍ଧ ମଧ୍ୟ ଭକ୍ତି କେବଳ କହିବାରେ ନାହିଁ, ଭକ୍ତି କରିବାରେ ଅଛି। ଏବଂ ଭକ୍ତର ଲକ୍ଷଣ ବି ଆମେ ଜାଣିଲେ, ବିନା ଦ୍ୱେଷ ବିନା ଈର୍ଷା ଭାବରେ ଭଗବାନଙ୍କୁ ଅନନ୍ୟ ଭକ୍ତି କରିଥାଏ, ସେଇ ପ୍ରକାର ପାଖରେ ଭକ୍ତ ହେବାର ବି ଅଛି। ତାପରେ ତୃତୀୟ ଚତୁର୍ଥ ଶ୍ଲୋକରେ ଭଗବାନ କଣ କରିଛନ୍ତି? ଯେଉଁମାନେ କି ବ୍ରହ୍ମନର ଉପାସକ ବା ବ୍ରହ୍ମନକୁ ଯୋଗ କରିଥାନ୍ତି, ସେମାନେ କାହାକୁ ଏବଂ କେମିତି ପୂଜା କରିଥାନ୍ତି ତା ବିଷୟରେ ବର୍ଣ୍ଣନା କରାହେଇଛି। ମାନେ ଭଗବାନଙ୍କୁ ସେମାନେ ଅବ୍ୟକ୍ତ ରୂପରେ, ଭଗବାନଙ୍କୁ ଇନ୍ଦ୍ରିୟର ଅନୁଭୂତି ରୂପରେ, ଏବଂ ଭଗବାନ ହେଉଛନ୍ତି ଅନିଶ୍ଚିତତା, ଏବଂ ଭଗବାନ ହେଉଛନ୍ତି ସର୍ବବ୍ୟାପକତା, ଏବଂ ଭଗବାନ ହେଉଛନ୍ତି ଅକଳ୍ପନୀୟ, ଏବଂ ଭଗବାନ ଅପରିବର୍ତ୍ତନୀୟ, ଅଚଳ, ଏବଂ ଭଗବାନ ହେଉଛନ୍ତି ଧ୍ରୁବ ସତ୍ୟ। ଏହି ପ୍ରକାର ଭାବରେ ସେମାନେ ଭଗବାନଙ୍କୁ ମାନେ ଉପାସନା କରିଥାନ୍ତି, ଯୋଗ କରିଥାନ୍ତି। ଏବଂ ତାର ବିଧି କଣ ନା ତାଏ ବିଭିନ୍ନ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିଥାନ୍ତି। ସମସ୍ତଙ୍କ ପାଖରେ ସମଭାବ ବା ସମସ୍ତଙ୍କ ପାଖରେ ପରମାତ୍ମାକୁ ଦେଖି ସମସ୍ତଙ୍କ ପାଖରେ ପରମାତ୍ମା ଅଛି ଭାବି ସମସ୍ତଙ୍କୁ ସମାନ ଭାବରେ ସେମାନେ ଦେଖିଥାନ୍ତି। ଏହିପରି ଲୋକ, ଏହିପରି ଭକ୍ତ ମାନେ ଯେଉଁମାନେ ନିରାକାର ବ୍ରହ୍ମକୁ ସାଧନା କରିଥାନ୍ତି ସେମାନେ ମତେ ପାଇଥାନ୍ତି। ଅର୍ଥାତ୍ ଏହି ମାଧ୍ୟମରେ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ତାପରେ ଭଗବାନ ଏହା କହିସାରିବା ପରେ ପରେ ସିଏ ଅର୍ଜୁନଙ୍କୁ ଆଉ ବି କିଛି କହୁଛନ୍ତି ଯେ ଅର୍ଜୁନ କହୁଛନ୍ତି ତେବେ ଇଏ ତ ବହୁତ କଷ୍ଟ ନା, ହଁ ମାନେ ଏଥିରେ କଷ୍ଟ ଅଛି, ତ କଣ କରାଯିବ? ପଞ୍ଚମ ଶ୍ଲୋକରେ ଭଗବାନ କଣ କହୁଛନ୍ତି? କ୍ଲେଶୋଧିକତରସ୍ତେଷାಂ ଅବ୍ୟକ୍ତା ସତତେ ଶକ୍ତଚେତସାಂ ଅବ୍ୟକ୍ତା ହି ଗତି ଦୁଃଖಂ ଦେହାତ୍ ଭବୈରବାପ୍ୟତେ। ଭଗବାନ କହୁଛନ୍ତି ଅବ୍ୟକ୍ତା ଶକ୍ତ ଚେତସାಂ, ଯାହାର ମନ ପରମେଶ୍ୱର ବା ଅବ୍ୟକ୍ତ ରୂପରେ ଲାଗିଥାଏ ବା ସେମାନେ ବ୍ରହ୍ମନର ବା ଭଗବାନଙ୍କୁ ନିରାକାର ରୂପରେ ଉପାସନା କରିଥାନ୍ତି, ସେମାନେ ମତେ ପାଇବା ପାଇଁ ଅଧିକ କଷ୍ଟ କରିବାକୁ ପଡିଥାଏ। ଯେଉଁମାନେ ଦେହଧାରୀ, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ କଳିଯୁଗରେ ଜନ୍ମ ନେଇଛନ୍ତି, ଶରୀର ମନୁଷ୍ୟ ରୂପରେ ଜନ୍ମ ନେଇଛନ୍ତି, ଏଇ ପ୍ରକାର ଅବ୍ୟକ୍ତ ଉପାସନା କରିବା ସାଧାରଣତଃ ଅତି କଠିନ ବ୍ୟାପାର ହୋଇଥାଏ। ଅବ୍ୟକ୍ତ କରିବା ଅତି କଠିନ ବ୍ୟାପାର ହୋଇଥାଏ। ଯେଉଁମାନେ ଭଗବାନଙ୍କର ମାନେ ଜ୍ଞାନ ଦ୍ୱାରା ଉପାସନା କରନ୍ତି ସେମାନଙ୍କୁ ଜ୍ଞାନ ଯୋଗୀ, ଯେଉଁମାନେ ଭଗବାନଙ୍କୁ ଭକ୍ତି ଦ୍ୱାରା ଉପାସନା କରନ୍ତି ସେମାନଙ୍କୁ ଭକ୍ତି ଯୋଗୀ ବୋଲି କୁହାଯାଏ। ଭଗବାନଙ୍କର ପ୍ରକୃତରେ ମୂଳ ସ୍ୱରୂପ ହଉଛି, ଆମେ ଯେମିତି ମାନେ ପଢିଥିଲେ ନବମ ଅଧ୍ୟାୟରେ, ସଚ୍ଚିଦାନନ୍ଦ ରୂପ ହେଲା, ସଚ୍ଚିଦାନନ୍ଦ ବିଗ୍ରହ। ତ ସଚ୍ଚିଦାନନ୍ଦ ବିଗ୍ରହ ଯୋଉ ରହିଲା, ସତ୍ ଚିତ୍ ଆନନ୍ଦ, ଏଇ ଯୋଉ ସତ୍ ମାନେ ଯୋଉ ଶାଶ୍ୱତ, ଚିତ୍ ମାନେ ଜ୍ଞାନ, ଆନନ୍ଦ ମାନେ ଅତୀବ ଆନନ୍ଦପୂର୍ଣ୍ଣ। ଏଇ ଜ୍ଞାନ, ଯେଉଁମାନେ ଜ୍ଞାନ ପ୍ରାପ୍ତି କରି ଭଗବାନଙ୍କୁ ବିଭିନ୍ନ ଜ୍ଞାନ ଦ୍ୱାରା ଉପାସନା କରିଥାନ୍ତି, ସେମାନେ ଭଗବାନଙ୍କର ଶାଶ୍ୱତ ରୂପକୁ, ଭଗବାନଙ୍କର ଜ୍ଞାନ ରୂପକୁ ସେମାନେ ପାଇପାରିଥାନ୍ତି। କିନ୍ତୁ ଯେଉଁମାନେ ଭକ୍ତିକୁ ନିଜର ରାସ୍ତା କରିଥାନ୍ତି ଏବଂ ସେହି ଯୋଗକୁ ଭକ୍ତି ମାର୍ଗରେ ନେଇଥାନ୍ତି, ସେମାନେ ଭଗବାନଙ୍କ ସହିତ ଆନନ୍ଦ ପ୍ରାପ୍ତି କରିଥାନ୍ତି। ସଚ୍ଚିଦାନନ୍ଦରେ ଆନନ୍ଦ ପ୍ରାପ୍ତି ସାଧାରଣତଃ ମାନେ ଭକ୍ତ ହିଁ ଭଗବାନଙ୍କ ସହିତ ଆନନ୍ଦ ପ୍ରାପ୍ତି କରିପାରିବ। ସେଥିପାଇଁ ବିଭିନ୍ନ ଋଷିଗଣ, ଯୋଗୀଗଣ ମଧ୍ୟ ଭଗବାନଙ୍କ ସହିତ ରାସଲୀଳା କରିବା ପାଇଁ ଗୋପୀର ରୂପ ଧାରଣ କରିଥିଲେ। ପରମ ବୈଷ୍ଣବ ମହାଦେବ ମଧ୍ୟ ନାରୀର ବେଶରେ ଆସି କୃଷ୍ଣଙ୍କ ସହିତ ରାସଲୀଳା କରିଥିଲେ। ବଳରାମ ମଧ୍ୟ କୃଷ୍ଣଙ୍କ ସହିତ ବଳରାମ ହେଉଛନ୍ତି କୃଷ୍ଣଙ୍କର ପାର୍ଷଦ ରୂପରେ ଆସିଥିଲେ ଏବଂ ଭଗବାନଙ୍କ ସହିତ ସେହି ଆନନ୍ଦ ପ୍ରାପ୍ତି କରିବା ପାଇଁ ସିଏ ନାରୀ ରୂପରେ ଭଗବାନଙ୍କ ସହିତ ରାସ କରୁଥିଲେ। ତ ଏଇ ପ୍ରକାର ଭାବରେ ଭଗବତ ପ୍ରେମ ବା ଭଗବତ ଆନନ୍ଦ, ଭଗବାନଙ୍କୁ ପ୍ରାପ୍ତ କରିବାର ଇଚ୍ଛା କରି, ଭଗବାନଙ୍କର ରୂପକୁ ଦର୍ଶନ କରିବାର ଇଚ୍ଛା କରି ଯେଉଁ ଭକ୍ତ ସଦା ସର୍ବଦା ଭଗବାନଙ୍କର ଉପାସନାରେ ଲାଗି ରହିଥାଏ, ସିଏ ହିଁ ପ୍ରାପ୍ତ କରିପାରେ। ଷଷ୍ଠ ସପ୍ତମ ଶ୍ଲୋକରେ ଭଗବାନ କଣ କରିଛନ୍ତି ନା, ଅନନ୍ୟ ଭକ୍ତର ଯୋଉ ସରଳ ଏବଂ ସୁବିଧା ମାର୍ଗ ଅଛି ତାକୁ ବର୍ଣ୍ଣନା କରିଛନ୍ତି। ଏ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ। କିନ୍ତୁ ଯେଉଁମାନେ ମୋ ଉପରେ ଆସକ୍ତ ହୋଇ ନିଜର ସମସ୍ତ କର୍ମକୁ ବା ସମସ୍ତ କାର୍ଯ୍ୟକୁ ମତେ ଅର୍ପଣ କରିଦେଇଥାନ୍ତି, ଅନନ୍ୟେ ନୈବ ଯୋଗେନ, ଅବିଚଳିତ ଭାବରେ ସେମାନେ ମୋର ଭକ୍ତି କରିଥାନ୍ତି। ଯେଉଁମାନେ ଭକ୍ତି ମାନେ ଭକ୍ତି ଯୋଗୀ, ସେମାନଙ୍କର ଗୁଣ ବିଷୟରେ ଏଠି ଭଗବାନ କଣ କହୁଛନ୍ତି? ସେମାନେ ତାଙ୍କର ସମସ୍ତ କର୍ମ କାର୍ଯ୍ୟକୁ ମତେ ସମର୍ପଣ କରିଥାନ୍ତି। ସେମାନେ ଅବିଚଳିତ ଭାବରେ ମତେ ଭକ୍ତି କରିଥାନ୍ତି, ନିରନ୍ତର ମତେ ଧ୍ୟାନ କରିଥାନ୍ତି। ମାଂ ଧ୍ୟାୟନ୍ତେ ଉପାସତେ, ସେମାନେ ନିରନ୍ତର ମତେ ଧ୍ୟାନ କରିଥାନ୍ତି ଏବଂ ଉପାସତେ, ମୋର ଉପାସନା କରିଥାନ୍ତି। ତେଷାମହଂ ସମୁଦ୍ଭର୍ତ୍ତା, ସେମାନଙ୍କ ପାଇଁ ମୁଁ ଅତି ଶୀଘ୍ର ଉଦ୍ଧାରକ ହୋଇ ରହିଥାଏ, ଅର୍ଥାତ୍ ମୁଁ ସେମାନଙ୍କୁ ଏଇ ଭବସାଗରରୁ ଉଦ୍ଧାର କରିଦେଇଥାଏ। ମୃତ୍ୟୁ ସଂସାର ସାଗରା, ଏହି ମୃତ୍ୟୁ ସଂସାର ସାଗରରୁ କେଉଁଠୁ ଉଦ୍ଧାର କରିଥାଏ ନା ଏ ମୃତ୍ୟୁ ସଂସାର ସାଗରରୁ ସେମାନଙ୍କୁ ମୁଁ ଅତି ଶୀଘ୍ର ଉଦ୍ଧାର କରିଦେଇଥାଏ। କାହିଁକି ନା ସେମାନଙ୍କର ଚିତ୍ତ, ସେମାନଙ୍କର ମନ ମୋ ପାଖରେ ସ୍ଥିର ଥାଏ। ଅର୍ଥାତ୍ ଜଣେ ଭକ୍ତ ଭଗବାନଙ୍କ ନିକଟରେ, ସେଇ ଶ୍ୟାମ ସୁନ୍ଦର ଭଗବାନ କୃଷ୍ଣଙ୍କ ନିକଟରେ ମାନେ ଅବିଚଳିତ ଭାବରେ ନିଜର ମନକୁ ଲଗାଇ ପ୍ରତି ମୁହୂର୍ତ୍ତରେ ସିଏ ମନକୁ ସ୍ଥିର ରଖି ଭଗବାନଙ୍କର ଉପାସନା କରିଥାଏ, କର୍ମଫଳକୁ ଭଗବାନଙ୍କୁ ସମର୍ପିତ କରିଥାଏ ଏବଂ ନିରନ୍ତର ଭଗବାନଙ୍କୁ ଧ୍ୟାନ କରିଥାଏ। ତ ତେବେ ଭଗବାନ ତାକୁ ଏଇ ଯୋଉ ଦୁଃଖର ସମୁଦ୍ରରୁ ଶୀଘ୍ର ଉଦ୍ଧାର କରିଦେଇଥାନ୍ତି। ତ ବର୍ତ୍ତମାନ ଭଗବାନଙ୍କର କହିବାର ହେଲା ଯେ ଭକ୍ତି କେମିତି କରିବ ଏବଂ ଭଗବାନଙ୍କୁ ଯେତେବେଳେ ଭଗବାନଙ୍କର ସାକାର ରୂପକୁ ଧ୍ୟାନ ଏବଂ ଉପାସନା କରିବା ଦ୍ୱାରା ମଣିଷ ସଦା ସର୍ବଦା କର୍ମଫଳକୁ ସମର୍ପଣ କରି ଭକ୍ତି କରିଥାଏ ଏବଂ ସେଇ ପ୍ରକାର ଭକ୍ତି କରିବା ଉଚିତ। ତାପରେ ଭଗବାନ ଏଠି ମାନେ ଭକ୍ତି ଜଣେ ଭକ୍ତି କରିବାର ଯୋଉ ଷ୍ଟେପ୍ସ ଅଛି ବା ଭକ୍ତି କରିବାର ଆଗକୁ ଆଗକୁ ବଢିବାର ଅଛି ବା କେଉଁ ପ୍ରକାର ଭାବରେ ଭକ୍ତ ଆଗକୁ ବଢେ ତା ବିଷୟରେ ଏଠି ବର୍ଣ୍ଣନା କରୁଛନ୍ତି। ପ୍ରଗତିଶୀଳ ବା ପ୍ରଗତି, ଭକ୍ତିରେ ପ୍ରଗତି ବିଷୟରେ ଏଠି ବର୍ଣ୍ଣନା କରୁଛନ୍ତି। ଅଷ୍ଟମ ନବମ ଶ୍ଲୋକରେ ମୟେବ ମନାଧସ୍ତ୍ୱ ମୟି ବୁଦ୍ଧିଂ ନିବେଶୟ ନିବଶିଷସି ମୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ଏଠି ଭଗବାନ କଣ କହୁଛନ୍ତି? ମୟେବ ମନ ଆଧସ୍ତ, ମୋ ପାଖରେ ମନକୁ ସ୍ଥିର କର ଏବଂ ତାହାକୁ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଅଷ୍ଟମରୁ ଦ୍ୱାଦଶ ଅଧ୍ୟାୟ ଏଇ ଯୋଉ ଭକ୍ତିର ସ୍ତରକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହାକୁ କୁହାଯାଏ ସ୍ମରଣାତ୍ମକ ଭକ୍ତି। ସ୍ମରଣାତ୍ମକ ଭକ୍ତି ଯାହା ମନକୁ ସ୍ଥିର କରିକି କରାଯାଇଥାଏ। ଏବଂ ତାପରେ କଣ କହୁଛନ୍ତି ଭଗବାନ ନା, ମୟି ବୁଦ୍ଧି ନିବେଶୟ, ମୋ ପାଖରେ ବୁଦ୍ଧିକୁ ନିବେଶ କର, ତୁମର ବୁଦ୍ଧିକୁ ମୋ ପାଖରେ ନିବେଶ କର। ତାକୁ କୁହାଯାଏ ମନନାତ୍ମିକ ବୁଦ୍ଧି ଭକ୍ତି, ଯାହାକି ବୁଦ୍ଧି ଦ୍ଵାରା କରାଯାଇଥାଏ। ମନନାତ୍ମକ ଭକ୍ତି ଯାହାକି ବୁଦ୍ଧି ଜ୍ଞାନ ବଳରେ ଯେଉଁ ଭକ୍ତି କରାଯାଇଥାଏ, ମନନାତ୍ମକ ଭକ୍ତି। ନବମ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରಂ ଅଭ୍ୟାସ ଯୋଗେନ ତତୋ ମାମି ଚାପ୍ନୁ ଧନଞ୍ଜୟ। ଯଦି ତୁମେ ମନକୁ ମୋ ପାଖରେ ଲଗେଇ ପାରୁନ, ତୁମର ବୁଦ୍ଧିକୁ ବା ତୁମର ଜ୍ଞାନକୁ ମୋ ପାଖରେ ଯଦି ଲଗେଇ ପାରୁନାହ, ତେବେ ତୁମେ କଣ କରିବ ତା ବିଷୟରେ ମଧ୍ୟ ଭଗବାନ କୃଷ୍ଣ ଏଇଠି କହିଛନ୍ତି। କଣ କରିବ ନା, ତୁମେ ଅଭ୍ୟାସ କରିବ, ଏଇ ଜିନିଷକୁ ଅଭ୍ୟାସ କରିବ। ଆକୁ କୁହାଯାଏ ସାଧନା ଭକ୍ତି। ସାଧନା କରିବ, କରିବାରେ ଅଭ୍ୟାସ କରିବ, ତାର ପରିଣାମ କଣ ହବ ନା, ତୁମର ଇଚ୍ଛା ଶକ୍ତି ବିକଶିତ ହେବ। ଏବଂ ଯେତେବେଳେ ଇଚ୍ଛା ଶକ୍ତି ବିକଶିତ ହେବ, ଇନ୍ଦ୍ରିୟମାନେ ନିୟନ୍ତ୍ରଣ ହେଇ ମନ, ବୁଦ୍ଧି, ଚିତ୍ତ ମୋ ପାଖରେ ସମର୍ପିତ ହେବ। ତେବେ ତୁମେ ଏଇଠି ଅଭ୍ୟାସ ଯୋଗ ବିଷୟରେ ପୁଣି କୁହାଗଲା। ଏବଂ ଅଭ୍ୟାସ ଯୋଗ ସାଧାରଣତଃ ପ୍ରତ୍ୟେକ ରୂପରେ ଉତ୍ତମ ଗୁରୁଙ୍କ ଠାରୁ ପ୍ରତ୍ୟକ୍ଷ ରୂପରେ ଯେତେବେଳେ ଆମେ ମାର୍ଗଦର୍ଶନ ପ୍ରାପ୍ତ କରିବା, ସେତେବେଳେ ଏଇ ଅଭ୍ୟାସ ଯୋଗ ଆମର ସମ୍ପାଦିତ ହେଇପାରିବ। ତ ଏଇଠି ଆମକୁ ତିନି ପ୍ରକାର ଭକ୍ତି ବିଷୟରେ କୁହାଗଲା। ଗୋଟେ ହେଲା ସ୍ମରଣାତ୍ମକ ଭକ୍ତି, ଯାହାକୁ ମନକୁ ସ୍ଥିର ରଖି କରାଯାଏ, ମନନାତ୍ମକ ଭକ୍ତି ଯାହାକୁ ବୁଦ୍ଧିକୁ ସ୍ଥିର ରଖି କରାଯାଏ, ଏବଂ ଅଭ୍ୟାସ ଯାହାକି ଜଣେ ଗୁରୁଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଅଭ୍ୟାସ କରି ମଣିଷ ଆଗକୁ ବଢିଥାଏ। ତାପରେ ଭଗବାନ କଣ କହୁଛନ୍ତି? ଯଦି ଅଭ୍ୟାସ ବି କରିପାରୁନ, ଅଭ୍ୟାସ ଅସମର୍ଥୋସି ମତ୍ କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ନିଧିମବାପ୍ସ୍ୟସି। ତେବେ ତୁମେ କଣ କର? ଯଦି ତୁମେ ଏଇ ସାଧନା ଭକ୍ତି ବା ଅଭ୍ୟାସ କରିପାରୁନ, ତେବେ ତୁମେ କଣ କର? ମୋ ପାଇଁ କର୍ମ କର, ମୋ ପାଇଁ କର୍ମ କର। ମାନେ ଭଗବାନଙ୍କ ନିମନ୍ତେ ବା ଭଗବାନଙ୍କର ଆବଶ୍ୟକ ନିମନ୍ତେ ଯୋଉ କର୍ମ ରହିଲା, ଭଗବାନଙ୍କର ସେବା କରିବା, ମନ୍ଦିର ନିର୍ମାଣରେ ସାହାଯ୍ୟ କରିବା, ଭଗବାନଙ୍କର ବାଣୀକୁ ଅନ୍ୟ ପାଖରେ ରଖିବା, ସଦା ସର୍ବଦା ଭଗବାନଙ୍କର ଭକ୍ତଙ୍କ ମେଳରେ ରହିବା, ଭକ୍ତଙ୍କର କଥାକୁ ଚର୍ଚ୍ଚା କରିବା, ଭକ୍ତର ନାମକୁ ସଦାବେଳେ ମୁଖରେ ନବା, ଏ ପ୍ରକାର କାମ ବି ଆମେ କରିପାରିବା। ଯାହା ଫଳରେ କଣ ହବ ନା, ଆମର ବାହ୍ୟ ଇନ୍ଦ୍ରିୟ ଏବଂ ଅନ୍ତର୍ନିହିତ ଇନ୍ଦ୍ରିୟ ମଧ୍ୟ ସଂଯମିତ ହେବ। 11 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଅଥି ତଦା ଶକ୍ତୋସି କର୍ତୁଂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳ ତ୍ୟାଗଂ ତତଃ କୁରୁ ୟତାତ୍ମବାନ। ତ ଆମକୁ ତିନିଟା ଜିନିଷ ବର୍ତ୍ତମାନ ଭଗବାନ କହିଛନ୍ତି, ମାନେ ସ୍ମରଣାତ୍ମକ ଭକ୍ତି, ମନନାତ୍ମକ ଭକ୍ତି, ଅଭ୍ୟାସ। ଅଭ୍ୟାସରେ ଆମେ ଗୁରୁଙ୍କ ପାଖରୁ ପ୍ରତ୍ୟେକ ରୂପରେ ଗୁରୁଙ୍କ ଦ୍ଵାରା ଦୀକ୍ଷା ନେଇ ଆମେ ଅଭ୍ୟାସ କରିପାରିବା, ନଚେତ ଭଗବତ କର୍ମରେ ନିଜର ମାନେ କର୍ମରେ ସଦାବେଳେ ଲିପ୍ତ ରହି ସଦାବେଳେ ପ୍ରତି ମୁହୂର୍ତ୍ତରେ 24 ଘଣ୍ଟା ପୁରା ଭଗବତ କର୍ମରେ ଲିପ୍ତ ରହି ଆମେ କଣ କରିପାରିବା, ଆମର ବାହ୍ୟ ଅନ୍ତର୍ନିହିତ ଇନ୍ଦ୍ରିୟକୁ ମଧ୍ୟ ସଂଯମ କରି ଭକ୍ତି ବାହାରକୁ ଆଗକୁ ଯିବା। ବର୍ତ୍ତମାନ ଏବେ କଣ କହୁଛନ୍ତି ଭଗବାନ ନା, ଯଦି ତୁମେ ସମସ୍ତ କାର୍ଯ୍ୟ ମୋ ପାଇଁ ଯଦି କରିପାରିବ ନାହିଁ, ଅର୍ଥାତ୍ ତୁମେ ଯଦି ତୁମର କର୍ମକୁ ମତେ ସମର୍ପଣ କରିପାରିବ ନାହିଁ, ମୋ ନିମନ୍ତେ କରିପାରିବ ନାହିଁ, ତେବେ ତୁମେ ତୁମର କର୍ମ ଫଳକୁ ମତେ ସମର୍ପଣ କରିଦିଅ। ତୁମର କର୍ମଫଳ ମତେ ସମର୍ପଣ କରିଦିଅ, ଅର୍ଥାତ୍ ତୁମର କର୍ମଫଳକୁ ମତେ ସମର୍ପଣ କରିଦିଅ। ତାପରେ କଣ ହବ ନା, ତୁମେ ତ୍ୟାଗର, ତୁମେ ପାଖରେ ତ୍ୟାଗ ଉତ୍ପନ୍ନ ହେବ ଏବଂ ତାହା ଦ୍ୱାରା ତୁମେ ଆତ୍ମସ୍ଥିତି ବା ଭଗବାନଙ୍କୁ ପ୍ରେମ କରିବାର ବା ଭଗବାନଙ୍କୁ ଭକ୍ତି କରିବାର ସ୍ଥିତି ପ୍ରାପ୍ତ ହେଇପାରିବ। ତ ଏଇଠି ଆମେ ଚାରିଟା ଜିନିଷ ପାଇଲେ, ଯାହାକି ହେଲା ଗୋଟିଏ ହେଲା ଅଭ୍ୟାସ ଯୋଗ, ତାପରେ ହେଲା ମନନାତ୍ମକ ଭକ୍ତି, ତାପରେ ହେଲା ସ୍ମରଣାତ୍ମକ ଭକ୍ତି, ଯାହାକି ଧ୍ୟାନ ଦ୍ୱାରା କରାଯାଇଥାଏ, ଏବଂ ତ୍ୟାଗ। ଗୋଟେ ହେଲା ଅଭ୍ୟାସ, ଜ୍ଞାନ, ଧ୍ୟାନ, ତ୍ୟାଗ। ଏ ଚାରିଟା ବିନ୍ଦୁ ଆମେ ପାଇଲେ। ତାକୁ 12 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଶ୍ରେୟୋ ହି ଜ୍ଞାନମଭ୍ୟାସା ଜ୍ଞାନାଦ ଭୟାନ ବିଶେଷତେ। ଧ୍ୟାନାଦ କର୍ମଫଳ ତ୍ୟାଗ ତ୍ୟାଗଛନ୍ତି ନିରନ୍ତରମ। ଅର୍ଥାତ୍ ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍, ଅର୍ଥାତ୍ ମାନେ ଅଭ୍ୟାସ ଠାରୁ ଜ୍ଞାନ ଶ୍ରେଷ୍ଠ। ଅଭ୍ୟାସ କରିବା ଠୁ ଜ୍ଞାନୀ ହଉଛନ୍ତି ଶ୍ରେଷ୍ଠ। ଯେଉଁମାନେ ଗୁରୁଙ୍କ ପାଖରେ ଦୀକ୍ଷା ନେଇ ଅଭ୍ୟାସ କରୁଛନ୍ତି, ସେମାନଙ୍କ ଠାରୁ ଯେଉଁମାନେ ଜ୍ଞାନ ପ୍ରାପ୍ତ କରିସାରିଛନ୍ତି ସେମାନେ ଶ୍ରେଷ୍ଠ। ଏବଂ ଜ୍ଞାନାତ୍ ଭୟାନଂ ବିଶିଷ୍ୟତେ, ଅର୍ଥାତ୍ ଯେଉଁମାନେ ଜ୍ଞାନ ପାଇସାରି ମନକୁ ଭଗବାନଙ୍କ ପାଖରେ ଲଗେଇ ସାରିଛନ୍ତି, ଅର୍ଥାତ୍ ଭଗବାନଙ୍କ ପାଖରେ ସମର୍ପଣ କରିଛନ୍ତି, ଏକ କେନ୍ଦ୍ରୀୟ କରିସାରିଛନ୍ତି, ସେମାନେ ହଉଛନ୍ତି ଆଉ ଏମାନଙ୍କଠୁ ଆହୁରି ଶ୍ରେଷ୍ଠ। ଏବଂ ଯେଉଁମାନେ ଭଗବାନଙ୍କ ପାଖରେ ମାନେ ମନ ଲଗେଇକିରି ଧ୍ୟାନ କରୁଛନ୍ତି, ସେମାନଙ୍କଠୁ ଆହୁରି କିଏ ଶ୍ରେଷ୍ଠ? ଧ୍ୟାନାଦ କର୍ମ ଫଳ ତ୍ୟାଗମ। ଯେଉଁମାନେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି ସେମାନଙ୍କ ଠାରୁ ଯେଉଁମାନେ ନିଜର କର୍ମ ଫଳକୁ ଭଗବାନଙ୍କୁ ସମର୍ପିତ କରିଥାନ୍ତି, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ସମସ୍ତ କର୍ମ ସମ୍ପାଦିତ ହୋଇଥାଏ, ଏହି ପ୍ରକାର ଭାବନା ନେଇ ସେମାନେ କେବେ ଯଦି ବିଚଳିତ ନ ହୋଇଥାନ୍ତି, ସେମାନେ କେବେ ହେଲେ ଇନ୍ଦ୍ରିୟ ଭୋଗରେ ପଡ଼ିନଥାନ୍ତି, ସେମାନେ ହଉଛନ୍ତି ପ୍ରକୃତ ତ୍ୟାଗୀ ଏବଂ ସେମାନେ ହଉଛନ୍ତି ଶ୍ରେଷ୍ଠ। ତ ତାପରେ ମଧ୍ୟ କହୁଛନ୍ତି କଣ? ତ୍ୟାଗାଚନ୍ତି ନିରନ୍ତରମ। ତ ତ୍ୟାଗ ଦ୍ୱାରା ମନରେ ଶାନ୍ତି ପ୍ରାପ୍ତ ହେବ। ଏ ପ୍ରକାର ସ୍ତରକୁ ଭଗବାନ କଣ କହୁଛନ୍ତି ନା, ଅଭ୍ୟାସ ଠାରୁ ଜ୍ଞାନ ଯୋଗ ଶ୍ରେଷ୍ଠ, ଜ୍ଞାନ ଯୋଗ ଠାରୁ ଧ୍ୟାନ ଯୋଗ ଶ୍ରେଷ୍ଠ, ଏବଂ ଧ୍ୟାନ ଯୋଗ ଠାରୁ ସର୍ବ କର୍ମ ଫଳ ତ୍ୟାଗ କରିବା, ସମସ୍ତ କର୍ମ ଫଳ ଭଗବାନଙ୍କ ନିକଟରେ ତ୍ୟାଗ କରିବା, ସିଏ ହଉଛି ଶ୍ରେଷ୍ଠ। ତାର ମଧ୍ୟ ବିସ୍ତୃତ ବର୍ଣ୍ଣନା ପ୍ରଭୁପାଦଙ୍କର ବ୍ୟାଖ୍ୟା, ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କର ଠାକୁରଙ୍କର ବ୍ୟାଖ୍ୟା ଏବଂ ବଳଦେବ ବିଦ୍ୟାଭୂଷଣଙ୍କର ବ୍ୟାଖ୍ୟା ଅତି ସୁନ୍ଦର ଭାବରେ ଏଇ ପ୍ରକାର ଭାବରେ କରାଯାଇଛି। ତାପରେ ମାନେ ଭଗବାନଙ୍କୁ ଆମକୁ କେଉଁ ଗୁଣ ଭଗବାନଙ୍କୁ ମାନେ ପ୍ରିୟ କରିପାରିବ, ବା ଯେଉଁମାନେ ଭକ୍ତ, ସମସ୍ତେ ତ କହନ୍ତି ମୁଁ ଭଗବାନଙ୍କର ଭକ୍ତ, କିନ୍ତୁ ପ୍ରକୃତରେ ଭଗବାନଙ୍କର ଭକ୍ତର ମଧ୍ୟ କିଛି ମାନେ ଗାଇଡଲାଇନ୍ସ ବି ଭଗବାନ ଦେଇଛନ୍ତି ଯେ ଭଗବାନଙ୍କର ଭକ୍ତ କେଉଁ ପ୍ରକାର ଭାବରେ ହବା ଦରକାର, ଭଗବାନ ଭକ୍ତର ଲକ୍ଷଣ କଣ, ତାକୁ ମଧ୍ୟ ଏଇଠି ବର୍ଣ୍ଣନା କରିଛନ୍ତି। କମ ନୁହେଁ, 13ରୁ 20, 13ରୁ 20 ଭିତରେ 31ଟା ପଏଣ୍ଟ, 31ଟା, 31 ପଏଣ୍ଟ ଭଗବାନ ଏଠି ଦେଇଛନ୍ତି। କଣ ଦେଇଛନ୍ତି? ମୁଁ ଶ୍ଲୋକ କହୁନି, ମୁଁ ସବୁ କହିଦଉଛି। ମାନେ କାହା ପ୍ରତି ଦ୍ୱେଷ କରାଯାଏନି। ଜଣେ ଭକ୍ତ, ଯିଏ ଭଗବାନଙ୍କ ଭକ୍ତ, ସେ ଅନ୍ୟକୁ ଦ୍ୱେଷ କରେନି, ଅନ୍ୟକୁ ଈର୍ଷା କରେନି, ସମସ୍ତଙ୍କ ପ୍ରତି ମିତ୍ର ଭାବ ରଖିଥାଏ। ସେ ଯିଏ ହଉନା କାହିଁକି, ଭକ୍ତ ହଉ ଅଭକ୍ତ ହଉ, କାହା ପ୍ରତି ଦ୍ୱେଷ କରେନି, ଈର୍ଷା କରେନି କି ମିତ୍ର ଭାବ ରଖିଥାଏ ଏବଂ ସମସ୍ତଙ୍କ ପ୍ରତି ଦୟାଳୁ ହୋଇଥାଏ ସେ। ଏବଂ ତା ସିଏ ସ୍ୱାମିତ୍ୱ ଭାବ, ମାନେ ମୁଁ ହିଁ କରିଦେଲି, ମୋ ଦ୍ୱାରା ହେଲା, ଏହା ନ କହି ଇଏ ଭଗବାନଙ୍କର ଆଶୀର୍ବାଦରେ ହେଲା, ଇଏ ଭଗବାନ ହିଁ କରିଛନ୍ତି, ଏ ପ୍ରକାର ଭାବ ରଖିଥାଏ। ସୁଖ ଦୁଃଖରେ ସମାନ ରହିଥାଏ ଏବଂ ନିରହଙ୍କାର, ମିଥ୍ୟା ଅହଙ୍କାରରେ କେବେ ହେଲେ ସିଏ ଭାସି ନଥାଏ। କ୍ଷମୀ, ସଦାବେଳେ କ୍ଷମାବାନ ହେଇଥାଏ, ସହିଷ୍ଣୁତା ହେଇଥାଏ ଏବଂ ସନ୍ତୁଷ୍ଟ ସତତଂ ଯୋଗୀ, ସଦାବେଳେ ଭଗବାନଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇଥାଏ। ତାପରେ ୟତାତ୍ମା, ଆତ୍ମସଂଯମୀ ହୋଇଥାଏ। ଦୃଢ ନିଶ୍ଚିତ ନିଶ୍ଚୟ, ଅର୍ଥାତ୍ ସଦାବେଳେ ଦୃଢ ନିଶ୍ଚିତ ନିଶ୍ଚୟ ହୋଇଥାଏ। ମୟର୍ପିତ ମନ ବୁଦ୍ଧି, ତାର ମନ ଆଉ ବୁଦ୍ଧି ମୋ ପାଖରେ ସ୍ଥିର ଥାଏ, ଭଗବାନଙ୍କ ପାଖରେ ସ୍ଥିର ଥାଏ। ତାପରେ କଣ କହୁଛନ୍ତି ଭଗବାନ? ୟସ୍ମାଦ ନୋ ଦ୍ୱିଜତେ ଲୋକ, ଅର୍ଥାତ୍ ମାନେ ତାକୁ କେହି ବ୍ୟଥିତ କରିପାରନ୍ତି ନାହିଁ। ଲୋକା ନିଦ୍ୱିଜତେ ଚଜହ, ସିଏ କାହାକୁ ମଧ୍ୟ ବିଚଳିତ କରେ ନାହିଁ, ନା ସିଏ କାହା ଦ୍ୱାରା ବିଚଳିତ ହୁଏ, ନା ସିଏ କାହାକୁ ବିଚଳିତ କରେ। ହର୍ଷାମର୍ଷ ଭୟତ ଗମ୍ୟୁକ୍ତ, ଅର୍ଥାତ୍ ସେମାନେ ସଦାବେଳେ ହର୍ଷାମର୍ଷ, ସୁଖ ଦୁଃଖରେ ସମାନ ଭାବ ପୋଷଣ କରିଥାନ୍ତି। ସୁଖରେ ଉଲ୍ଲାସିତ ହୁଅନ୍ତିନି, ଦୁଃଖରେ ଭାଙ୍ଗି ପଡନ୍ତି। ସେମାନେ ଅନପେକ୍ଷ, ଉଦାସୀନ କେବେ ହେଲେ ହୁଅନ୍ତି ନାହିଁ, ଅର୍ଥାତ୍ ଅନ୍ୟଠାରୁ କୌଣସି ଅପେକ୍ଷା ରଖିନଥାନ୍ତି। ସୁଚିତ, ସଦାବେଳେ ଶୁଦ୍ଧ ଭାବରେ, ଶୁଦ୍ଧ ସମ୍ପନ୍ନ ଭାବରେ ଭକ୍ତ ରହିଥାଏ। ସଦାବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଶଯ୍ୟା ତ୍ୟାଗ କରି ଶୁଦ୍ଧ ଭାବରେ ନିତ୍ୟ କର୍ମ ସେ ସାରି ଅତି ଶୁଦ୍ଧ ଭାବରେ ମନ ପବିତ୍ର କରି ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କର ନାମକୁ ନେବାର କାମ ଆରମ୍ଭ କରିଥାଏ। ଏବଂ ଦକ୍ଷ, ସିଏ ସବୁ କଥାରେ ଦକ୍ଷତା ତାର ଥାଏ। ଉଦାସୀନ, ସିଏ ସଦାବେଳେ ଚିନ୍ତାରେ ଭାଙ୍ଗି ପଡ଼ିନଥାଏ। ଏବଂ ଗତବ୍ୟଥ, ସିଏ କୌଣସି ପ୍ରକାର କଷ୍ଟରେ ଭାଙ୍ଗି ପଡେ ନାହିଁ, କୌଣସି ପ୍ରକାର। ତାପରେ କଣ ହେଇଥାଏ ନା ସର୍ବାରମ୍ଭ ପରିତ୍ୟାଗୀ, ସର୍ବାରମ୍ଭ ପରିତ୍ୟାଗୀ, ଭୌତିକ ପ୍ରୟାସରୁ ମୁକ୍ତ ହୋଇଥାଏ, କୌଣସି ପ୍ରକାର ଭୌତିକ ପ୍ରୟାସ ସେ କରିନଥାଏ। ୟୋ ନ ହସ୍ୟତି ନ ଦ୍ୱେଷ୍ଟି, ସେ ସଦାବେଳେ ହର୍ଷିତ ହସ ହସ ରହିଥାଏ। ନ ଶୋଚତି ନ କାଙ୍କତି, ସେ କୌଣସି ପଶ୍ଚାତାପ ବି କରିନଥାଏ। ଏବଂ ଶୁଭାଶୁଭ ପରିତ୍ୟାଗୀ, ଶୁଭ ଅଶୁଭ ଉଭୟକୁ ସେ ପରିତ୍ୟାଗ କରିଦେଇଥାଏ। ଏବଂ ଭକ୍ତି ବାକ୍ତ ସମେପ୍ରିୟ। ତାପରେ ସମ ଶତ୍ରୁ ଚ ମିତ୍ର ଚ, ଶତ୍ରୁ ଆଉ ମିତ୍ରକୁ ସମାନ ଭାବରେ ସିଏ ଦେଖିଥାଏ। ସମସ୍ତ ପ୍ରକାର ଦ୍ୱନ୍ଦ୍ୱରୁ ସିଏ ମୁକ୍ତ ହୋଇଥାଏ, ମାନ ଅପମାନରୁ ମୁକ୍ତ ରହିଥାଏ, ଶୀତ ଗରମରୁ ମୁକ୍ତି ପାଇଥାଏ। ମାନେ ଦୁଃସଙ୍ଗତିରୁ ସେ ମୁକ୍ତ ଥାଏ। ଏବଂ ଯଶ ଅପଯଶରେ ସିଏ ସ୍ଥିର ରହିଥାଏ। ତାପରେ ସଦାବେଳେ ମୌନି ଥାଏ, ସମ୍ପୂର୍ଣ୍ଣ କଥା ନ କହିବା ଭଲ, ତାଠାରୁ ଯେତିକି ଆବଶ୍ୟକ ଏବଂ ଯାହା ଭଗବାନଙ୍କ କର୍ମରେ ଆବଶ୍ୟକ ବା ଭଗବାନଙ୍କ ଚର୍ଚ୍ଚା ସେତିକି ହିଁ ଆମେ କହିବା ଉଚିତ। କୌଣସି ପ୍ରକାର ବସ୍ତୁରେ ବି ସେମାନେ ସନ୍ତୁଷ୍ଟ ରହିଥାନ୍ତି, କୌଣସି ବସ୍ତୁରେ ବି ସନ୍ତୁଷ୍ଟ ରହିଥାନ୍ତି ଏବଂ ସେମାନଙ୍କର ମନ ଜ୍ଞାନ ଦୃଢ ରହିଥାଏ। ଏହି ପ୍ରକାର ଭାବରେ ଭକ୍ତମାନେ ଭଗବାନଙ୍କର ସେବା କରିଥାନ୍ତି। ଭକ୍ତର ଏହି ଗୁଣ ନିଦର୍ଶନ ହେବା ଦରକାର। ଖାଲି ଭକ୍ତ କହିଲେ ହବନି, ଆମେ ଏହି ଗୁଣର ଅଧିକାରୀ ହେବା ପାଇଁ ଚେଷ୍ଟା ମଧ୍ୟ କରିବା। ଆସ୍ତେ ଆସ୍ତେ ଅଭ୍ୟାସ ଯୋଗେ ଆସ୍ତେ ଆସ୍ତେ ଏହି ଗୁଣର ଅଧିକାରୀ ହେବା ଦ୍ୱାରା ଆମ ମନରେ ଭକ୍ତିଭାବ ମଧ୍ୟ ଅତି କ୍ଷିପ୍ର ବେଗରେ ବଢିବ ଏବଂ ଏହି ଗୁଣକୁ ଅଭ୍ୟାସ କରିବା ସହିତ ସଦାବେଳେ ଭଗବାନଙ୍କର ସେହି ଶ୍ୟାମ ସୁନ୍ଦର ରୂପରେ ଧ୍ୟାନ ଆମର ରହିବାକୁ ପଡିବ ଏବଂ ମୁଖରେ ଭଗବାନଙ୍କର ନାମ ରହିବାକୁ ପଡିବ। ଇଏ ହଉଛି ପ୍ରକୃତ ଭକ୍ତ। ତାପରେ 20 ନମ୍ବର ଶ୍ଲୋକ। ହଁ, ये तु ଧର୍ମାମୃତମିଦं यथोक्तं पर्युपासते ଶ୍ରଦ୍ଧାନଂ ମତ୍ପରମା ଭକ୍ତ ଅସ୍ତିତୀବ ମେ ପ୍ରିୟାମ୍। ଅର୍ଥାତ୍ ଏଇ ଭକ୍ତିର ଅମର ପଥକୁ ଯିଏ ଅନୁସରଣ କରିଥାଏ ସେ ଭକ୍ତ ମତେ ଅତ୍ୟଧିକ ପ୍ରିୟ। ଅର୍ଥାତ୍ ଏହି ମାର୍ଗକୁ ଅନୁସରଣ କରି ଏହି ଗୁଣକୁ ନିଜ ଭିତରେ ଯିଏ ବିକଶିତ କରି ସଦା ସର୍ବଦା ମତେ ଧ୍ୟାନ କରିଥାଏ ଏବଂ ମୋ ପାଖରେ ମୋର ନାମକୁ ସଦାବେଳେ ନେଇଥାଏ, ସେଇ ପ୍ରକାର ଭକ୍ତ ହଉଛି ମତେ ପ୍ରିୟ। ଭଗବାନ ଏଇ କଥା ଶେଷରେ କହିଛନ୍ତି ଯେ ଏଇ ପ୍ରକାର ଭକ୍ତ ମତେ ପ୍ରିୟ ଅଟେ। ତ କିଛି ନାହିଁ। ତ ଏ ଭିତରେ ଆମେ ଏତିକି ଆମେ ଜାଣିପାରିବା ଯେ ହଁ ଭଗବାନ ହଉଛନ୍ତି ସର୍ବଶକ୍ତିମାନ। ଭଗବାନ ହଉଛନ୍ତି ସର୍ବଶକ୍ତିମାନ ଏବଂ ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦ। ସିଏ ସମସ୍ତଙ୍କୁ ନିଜର ଶରଣରେ ଆସିବା ପାଇଁ ବା ଭଗବାନଙ୍କୁ ଭକ୍ତି କରିବାର ଅବସର ପ୍ରଦାନ କରିଥାନ୍ତି। କିନ୍ତୁ ମଣିଷ ଇଚ୍ଛା କରିବା ଦରକାର, ସେ ଅବସରକୁ ବ୍ୟବହାର କରିବା ଦରକାର। ଯେଉଁମାନେ ନିସ୍ୱାର୍ଥ ଭାବରେ ଈର୍ଷା ପରାୟଣ ନ ହୋଇ ଭଗବାନଙ୍କୁ ଭକ୍ତି କରିଥାନ୍ତି, ତାହା ହିଁ ପ୍ରକୃତ ତାଙ୍କୁ ଭକ୍ତି ମାର୍ଗରେ ଆଗକୁ ବଢେଇଥାଏ। ଜ୍ଞାନର ବ୍ୟବହାର କରିବା ଦରକାର। ଜ୍ଞାନକୁ ବ୍ୟବହାର କଲେ ବା ଜ୍ଞାନକୁ ଆମେ ବାଣ୍ଟିଲେ ସିଏ ବଢେ। ଅର୍ଥାତ୍ ଅନ୍ୟକୁ ମଧ୍ୟ ଭଗବତ ଗୀତା ବିଷୟରେ ଆମେ ଚର୍ଚ୍ଚା କରିବା, ସେମାନଙ୍କୁ କ୍ଲାସରେ ଯୋଡ଼ିବା, ଇଏ ମଧ୍ୟ ଗୋଟେ ଭକ୍ତିର ମାର୍ଗ ରହିଥାଏ। ମାନେ ଭଗବାନଙ୍କର ଗୁଣ ଭିତରେ ଆମେ ନିବେଶ କରିବା ଦରକାର। ଅର୍ଥାତ୍ ଭଗବାନଙ୍କ ଗୁଣକୁ ଆମେ ଚିହ୍ନିବା ଦରକାର ଆଉ ଆମ ଭିତରେ ସେଇ ଗୁଣକୁ ବିକଶିତ କରିବା ଦରକାର। ଏହିପରି ଭାବରେ ଅର୍ଜୁନଙ୍କର ଯୋଉ ଜ୍ଞାନ ଯୋଗୀ ଏବଂ ଯେଉଁମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି, ମାନେ ଯୋଉ ଗତକାଲି ଦଶମ ଅଧ୍ୟାୟ ଏକାଦଶ ଅଧ୍ୟାୟରେ କହିଥିଲେ, ଯେଉଁମାନେ ଭକ୍ତି ମଧ୍ୟ କରିଥାନ୍ତି ମୁଁ ସେମାନଙ୍କୁ ଅତି ଦୁର୍ଲଭ ଭାବରେ ପ୍ରାପ୍ତ ହେଇଥାଏ। ତ ସେମାନେ କେହି ଶ୍ରେଷ୍ଠ କହିଛନ୍ତି ଭଗବାନ ଏଠି ଦୁଇ ଜଣ ଯାକ ମଧ୍ୟ ସିଦ୍ଧି ପ୍ରାପ୍ତ କରିଥାନ୍ତି। କିନ୍ତୁ ଧ୍ୟାନ କରିବା ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ବା ପରିବାର ଯୁକ୍ତ ପୁରୁଷମାନଙ୍କ ପାଇଁ ଏତେ ସହଜ ନୁହେଁ। ତେଣୁ ସେମାନେ ଭଗବାନଙ୍କୁ ସାକାର ରୂପରେ ଭକ୍ତି କରିବା ଉଚିତ ମଧ୍ୟ କହିଛନ୍ତି। ଭକ୍ତିର ବିଭିନ୍ନ ସ୍ତରକୁ ବର୍ଣ୍ଣନା କରିଛନ୍ତି।
ଭକ୍ତ ମାନଙ୍କର ଗୁଣକୁ ମଧ୍ୟ ଏଠାରେ ବର୍ଣ୍ଣନା। ସ୍ତର ଭିତରେ ଅଭ୍ୟାସ ଯୋଗ ଠାରୁ ଜ୍ଞାନ ଯୋଗ ଶ୍ରେଷ୍ଠ ବା ଧ୍ୟାନ ଯୋଗ ଶ୍ରେଷ୍ଠ। ଜ୍ଞାନ ଯୋଗ ଠାରୁ ହଁ, ଜ୍ଞାନ ଯୋଗ ଠାରୁ ଧ୍ୟାନ ଯୋଗ ଶ୍ରେଷ୍ଠ, ଯାହାକି ମନ ଦ୍ୱାରା କରିଥାଏ, ଏବଂ ଧ୍ୟାନ ଠାରୁ ତ୍ୟାଗ ହଉଛି ଶ୍ରେଷ୍ଠ, ଯାହାକି କର୍ମଫଳ ତ୍ୟାଗ କରି କରାଯାଇଥାଏ, ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏବଂ ସିଏ 31ଟି ମାନେ ପ୍ରକୃତ ଭକ୍ତର 31ଟି ଲକ୍ଷଣକୁ ମଧ୍ୟ ସିଏ ଭଗବାନ ଏଠି ବର୍ଣ୍ଣନା କରାହେଇଛି। ତ ଏଇ ପ୍ରକାର ଭାବରେ ଆଜିର ଅଧ୍ୟାୟ ଅତି ଶୀଘ୍ର ସମୟ ଭିତରେ ଏଇଠି ସରିଲା। ଏଇ ଅଧ୍ୟାୟ ଉପରେ ଯାହାର କିଛି ପ୍ରଶ୍ନ ଅଛି ଆମେ ନବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ।
ପ୍ରଭୁଜୀ, ଜଣେ ସାଧାରଣ ଲୋକ ସେ କେମିତି ଠାକୁରଙ୍କ ଭକ୍ତି କରି ନିଜ କର୍ମମୟ ଜୀବନ ବି କରିପାରିବ, ଗୋଟେ ଲିଷ୍ଟ ଟିକେ କହିପାରିବେ?
ଦେଖନ୍ତୁ, ସାଧାରଣ ଲୋକ, ସାଧାରଣ ମାନେ ତାର ଭକ୍ତିର ସ୍ତର କଣ, ସେ ଭଗବାନଙ୍କୁ କେତିକି ଦୂର ଜାଣିଛି। ଏବେ ଦେଖନ୍ତୁ,
ଧରନ୍ତୁ ମୁଁ ଆଜ୍ଞା।
ଏବେ ଦେଖନ୍ତୁ, ଆପଣ ମତେ କୁହନ୍ତୁ, ଏଇ 12 ଦିନ ଆମେ ଯୋଉ ଗୀତାର କ୍ଲାସ କଲେ, ନିଶ୍ଚିତ ରୂପେ ଆପଣ, ମୁଁ ଅନୁମାନ କରୁଛି ଆପଣ 12 ଦିନ ଯାକ ଉପସ୍ଥିତ ଥିବେ, ଏବଂ ମୁଁ ଯାହା ଜାଣୁଛି ଆପଣ 12 ଦିନ ଉପସ୍ଥିତ ଅଛନ୍ତି। ତ ଏଇ ଯୋଉ 12 ଦିନ ଉପସ୍ଥିତ ଭିତରେ ଆପଣ କୁହନ୍ତୁ, ଆପଣଙ୍କର ଭକ୍ତି 15 ଦିନ ତଳେ ଯାହା ଥିଲା, ଏବେ କିଛି ମାତ୍ରାରେ ନିଶ୍ଚିତ ରୂପେ ଭଗବାନଙ୍କ ପ୍ରତି ସ୍ନେହ ବା ଭକ୍ତି ବଢିଛି ନା ନାହିଁ?
ବହୁତ ବହୁତ ବଢିଛି।
ଏହା ହଉଛି ଭକ୍ତି ବୃଦ୍ଧି କରିବାର ମାର୍ଗ। ଭଗବାନଙ୍କ ବିଷୟରେ ଶୁଣିବା। ଆପଣ ଏଇ 18 ଦିନ କ୍ଲାସ ସରିଗଲା ପରେ ଆପଣଙ୍କର 24 ଘଣ୍ଟା ସେଇ ପ୍ରକାର ଭାବରେ ବିତିଯିବ, ଆପଣ ଭଗବାନଙ୍କର ନାମ ଆପଣଙ୍କ କର୍ଣ୍ଣରେ ପଡିବ ନାହିଁ। ତ ସେଇଥିରେ କଣ ହବ ନା, ଯାହା ଭକ୍ତି ପ୍ରାପ୍ତ ହେଇଥିବ କମି କମି ଆସିବ। ତ ତାକୁ ରଖିବା ପାଇଁ ଆପଣ କଣ କରିବାକୁ ପଡିବ ନା, ସେହି ନାମ ଯୋଉ କର୍ଣ୍ଣରେ ପଡୁଥିଲା ତାକୁ ଅଭ୍ୟାସ ରଖିବାକୁ ପଡିବ। ନାମ ଜପ କରିପାରିବେ ବା ରେକର୍ଡିଂ ରହୁଛି, ଆପଣ ପୁଣି କହିବେ ନାଇଁ ମୋର 18 ଦିନ ସରିଲା, 18 ଦିନ ଆମର କେବେ ସରିବ? ଆଜି ହେଲା 12, ଆଉ 6 ଦିନ, 6 ଦିନ ମାନେ 23, 29, 29ରେ ସରିଯିବ ନାଇଁ କି? 29ରେ ସରିଯିବ। ଆପଣ 30 ତାରିଖ ଦିନଠୁ ପୁଣି ଆଉଥରେ ଅଧ୍ୟାୟ 1 ଶୁଣିବା ଆରମ୍ଭ କରିବେ। ତ ପୁଣି ଆଉଥରେ 1 ଘଣ୍ଟା ଯୋଗଯୁକ୍ତ ହେଇକି ରହିବ। ଇଏ ହେଲା କଣ ହବ ନା, ଆପଣ ଭଗବାନଙ୍କ ସହିତ ଯୋଗ ହବାର ଅଭ୍ୟାସ ହେଲା। ତାପରେ ଆସ୍ତେ ଆସ୍ତେ କଣ କରିବେ, ନିଜର ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ସହିତ ଯୋଡ଼ିବେ। କେମିତି ନା, ଆଜି ଯଦି କିଛି ଖାଇବାକୁ ଇଚ୍ଛା ହଉଛି, ଠିକ ଅଛି, ମୁଁ ଭଗବାନଙ୍କୁ ପ୍ରସାଦ କରିଦେବି, ଖାଇବି। ଯଦି ଭଗବାନଙ୍କୁ ମୁଁ ପ୍ରସାଦ କରିପାରିବିନି, ମୁଁ ଆକୁ ଖାଇବିନି। ତ ଇନ୍ଦ୍ରିୟକୁ ଟାଣିବାକୁ ପଡିବ, ଭଗବାନଙ୍କ ପ୍ରତି ଟାଣିବାକୁ ପଡିବ। ଆସ୍ତେ ଆସ୍ତେ ଇଏ କଣ ହେଇଯିବ ନା, ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ। ତ ଯେମିତି ଆପଣ ଯଦି ମାନେ କ୍ଷୀର ପିଇବାର ଅଭ୍ୟାସ କରିବେ, 10 ଦିନ, 15 ଦିନ, ମାସେ, 2 ମାସ, ବର୍ଷ, ମାନେ 5 ମାସ ହେଇଗଲା ପରେ ତାପରେ ଯଦି କ୍ଷୀର ନ ପିଇବେ, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ମାନେ ଲାଗିବ, ଆପଣ ନିଶ୍ଚିତ ରୂପେ ସେଟା ପିଇବାକୁ ବାଧ୍ୟ ହେବେ। ତ ସେଇ ପ୍ରକାର ଭାବରେ ଇଏ ଅଭ୍ୟାସ ଯେତେବେଳେ ପରିଣତ ହେଇଯିବ, ଅଟୋମେଟିକ ଆପଣଙ୍କର ମନ କେନ୍ଦ୍ରିତ ହେଇଯିବ। କେତେଟା ଆପଣ କିଛି ଜିନିଷ କରନ୍ତୁ, ତାପରେ ଦେଖିବେ ଅଟୋମେଟିକାଲି, ଯେମିତିକି ପାହାଡ ଗୋଟେ ଅଛି, ପାହାଡର କିଛି ଅଂଶ ଭାଙ୍ଗିଲା ପରେ ପାହାଡ ନିଜେ ଭୁଷୁଡି ଯାଏ, ଆପଣଙ୍କୁ ପୁରା ପାହାଡକୁ ଗୁଣ୍ଡ କରିବାକୁ ପଡିନଥାଏ। ତ ସେଇ ପ୍ରକାର ଭାବରେ ଆପଣ ଏଇ ଯୋଉ ହର୍ଡଲ୍ସ ପାହାଡ ଅଛି, ତାକୁ କିଛି ମାତ୍ରାରେ ଆପଣ ଲଙ୍ଘିବାକୁ ଚେଷ୍ଟା କରନ୍ତୁ, ଆଉ ବାକି ଯାକ ଆପଣ ନିଜେ ହନୁମାନଙ୍କ ପରି ଲଙ୍ଘିଯିବେ। ଇଏ ଆପଣ ଯେତେବେଳେ କି ମାନେ ଅଭ୍ୟାସ କରିବେ, ସେତେବେଳେ ଜାଣିବେ ଭଗବାନଙ୍କର ସ୍ନେହ କେଉଁ ପ୍ରକାର ଭାବରେ ଭକ୍ତ ପ୍ରତି ରହିଥାଏ। ଆପଣ ଅଭ୍ୟାସ କଲେ ହିଁ ତାକୁ ଜାଣିପାରିବେ, ନଚେତ ଜାଣିପାରିବେ। ତ ଏଇ ସ୍ତରରେ ପ୍ରଥମେ ଜଣେ ଜାଣିବା ଦରକାର।
ପ୍ରଭୁଜୀ, ଯେବେଠୁ ଏ କ୍ଲାସ ଆରମ୍ଭ ହେଲାଣି ଭଲ ଲାଗୁନି କିଛି ଆଉ, ଖାଲି ମାନେ ଭଗବାନ କଥା ଶୁଣିବା ପାଇଁ ଭଲ। ଟିଭି ଆମିଷ ମୁଁ ଛାଡି ଦେଇଛି।
ଆଉ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ଇଚ୍ଛା ହଉନି।
ହଁ, ଇଏ
ଏସବୁ ମୋର ଚେଞ୍ଜ ପରିବର୍ତ୍ତନ ହେଲାଣି।
ହଁ,
ମୁଁ ଏ କହିବି ବୋଲି ଆପଣଙ୍କୁ କାଳେ ଖରାପ ଲାଗିବ, ସେ କହୁନଥିଲି।
ନାଇଁ ନାଇଁ, ଠିକ ଅଛି। ଇଏ ହିଁ ଭଗବାନ ଭକ୍ତିର ମାନେ କାରଣ ହେଇଥାଏ। କିନ୍ତୁ ସାଙ୍ଗମାନଙ୍କ ସହିତ ମିଶୁନାହାନ୍ତି, ଠିକ କରିଛନ୍ତି, କିନ୍ତୁ ପୁରା ସଙ୍ଗ ଛାଡି ଦିଅନ୍ତୁନି, ସାଙ୍ଗମାନଙ୍କ ସହିତ ମିଶନ୍ତୁ, କିନ୍ତୁ ସେମାନଙ୍କ ସହିତ ଭକ୍ତିର ସହିତ ମିଶନ୍ତୁ। ସେମାନଙ୍କ ପାଖରେ ବି ଛାପ ପଡୁ ଯେ ଭକ୍ତି। ଆପଣ ଦେଖିବେ, ଆପଣ ଯେତେବେଳେ ମାନେ ଭକ୍ତି କରିବେ ନା, ସେଇ ସାଙ୍ଗମାନଙ୍କ ଭିତରେ ବି ଭକ୍ତିର ଭାବନା, ଆପଣଙ୍କର ଯୋଉ ତେଜ, ଆପଣଙ୍କର ଯୋଉ ରଶ୍ମି, ଆପଣଙ୍କ ରଶ୍ମିରେ ସେମାନଙ୍କ ପାଖରେ ଭକ୍ତିର ଭାବନା କ୍ରିଏଟ ହବ। ଆପଣ ଆଗକୁ ଗଲେ ଆକୁ ଅନୁଭବ କରିପାରିବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି?
ବାବା।
ହରେ କୃଷ୍ଣ ଭଗବାନ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଭୁ ସ୍ୱାମୀଜୀ, ଏ ଯୋଉ ନେକ୍ସଟ କ୍ଲାସ ପାର୍ଟ 1 କ୍ଲାସ ଟା ଜଣେ ଏନରୋଲ କରିବା ପାଇଁ ଚାହୁଁଛନ୍ତି।
ହଁ ହଁ,
ଆମେ ମେଙ୍ଗାଲୋର ଇସ୍କନ କଲୁ କିନ୍ତୁ ହେଇପାରିଲାନି।
ନାଇଁ ନାଇଁ, ସେମାନେ
ଆଉ ଥରେ ଡେଟ୍ ଅଛି କି କଣ?
ହଁ, ଡେଟ୍ ଅଛି, ଆପଣ ବି ଏବେ ବି ଜଏନ୍ କରିପାରିବେ। ମୁଁ ଗୋଟେ
ଏ ଯୋ ଆଉ ଗୋଟେ କଣ ଆପ୍ ଟେ ଦେଇ ଦିଅନ୍ତୁ ତାହେଲେ, ସେମାନେ ଜଏନ ହେବା ପାଇଁ ଚାହୁଁଛନ୍ତି 3 ଜଣ ଖଣ୍ଡେ।
ଆଚ୍ଛା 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 ଆଚ୍ଛା, ହଁ, ମୁଁ ଗୋଟେ ଲିଙ୍କ ପଠେଇଦେବି।
ଏବେ ତ ନ୍ୟୁ ଲିଙ୍କ ପଠେଇ ଦିଅନ୍ତୁ, 3 ଜଣ ନୂଆ କ୍ଲାସ କରିବେ ସେମାନେ, ତାମାନେ ଆଉ ଏବେ ତ ହେଇପାରିବନି, 12 ଦିନ ପଳେଇଲାଣି। ନ୍ୟୁ ଜଏନ ହେବା ପାଇଁ ଚାହୁଁଛନ୍ତି।
ହଁ ହଁ ହଁ, ଠିକ ଅଛି। ଏବେ ବି ଯୋଉ ମାନେ ଯୋଡି ହୁଅନ୍ତୁ, ଏବେ କ୍ଲାସ କରୁଥାନ୍ତୁ, ଏଇ 5-6 ଅଧ୍ୟାୟ କରନ୍ତୁ, ତାପରେ ପୁଣି ଆଉଥରେ ନୂଆରେ ପୁରା କରିବେ, ସେମିତି କିଛି ଅସୁବିଧା ନାହିଁ।
ହଁ ହଁ, ହଉ ଠିକ ଅଛି। ହଉ ହଉ ହଉ, ଦେଇଦିଅନ୍ତୁ ତାହେଲେ ଲିଙ୍କ।
ହଁ, ମୁଁ ଦେଇଦେବି।
ଲିଙ୍କ ଦେଇଦିଅନ୍ତୁ, ମାନେ ହେଇପାରିବନି ବୋଲି ଭାବିଥିଲି ତ।
ନାଇଁ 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 ନାଇଁ, ସେମାନେ ହେଇପାରିବ, ସେମାନେ ଜଏନ କରିପାରିବେ। ଭକ୍ତମାନଙ୍କ ପାଇଁ ଦ୍ୱାର ସଦାବେଳେ।
ଯିଏ ମତେ ଦେଇଥିଲେ,
ହଁ,
ମୋ ଝିଆରୀ ହିଁ ମତେ ଏଠି ଏନରୋଲ କରିଥିଲା। ଗୁରୁଜୀ, ଦେଖିଲା ବେଳକୁ ସେ କଣ ହେଲା, ସିଏ ଫାଷ୍ଟରେ ସେକେଣ୍ଡରେ ଆସି ପାରିଲାନି, ତାର ଆଉ ଲିଙ୍କ ଓପେନ ହେଲାନି। ହେଲେ ସେ ସେଇଠୁ ସେ ରହିଗଲା।
ଆଚ୍ଛା ଆଚ୍ଛା,
ତାପରେ ମୋ ଷ୍ଟାଫ ସେମାନେ 2 ଜଣ ଚାହୁଁଥିଲେ କି କରିବେ ବୋଲି।
ହଁ ହଁ ହଁ, ମତେ କହିଥାନ୍ତେ ନା ଯଦି।
ସେମାନେ କରିବେ ବୋଲି ଚାହୁଁଥିଲେ, ଦେଖିଲା। ହଁ, ହେଲେ ମୁଁ ଭାବିଲି ଯେ କ୍ଲାସ ଟା ମାନେ ସରିଲା ପରେ ହିଁ ଆଉଥରେ ହେବ ବୋଲି ଭାବିଥିଲି।
ଆଚ୍ଛା ଆଚ୍ଛା, ନାଇଁ,
ଠିକ ଅଛି, ଲିଙ୍କ ଦେଇଦିଅନ୍ତୁ ସାର୍, ମୋ କାମ।
ହଁ, ମୁଁ ଏଠି ଚାଟରେ ଲିଙ୍କ ପଠେଇ ଦେଇଛି, ଆପଣ ସେଇଟାକୁ କପି ପେଷ୍ଟ କରିଦିଅନ୍ତୁ, ହେଲା।
ହଁ, ଠିକ ଅଛି। ହଁ ହଁ ଭଗବାନ।
ଏଇ ଲିଙ୍କରେ ଆପଣ ଜଏନ କରିପାରିବେ, ହେଲା। ଏଇ ଲିଙ୍କରେ ଆପଣ ଜଏନ କରିପାରିବେ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ମୋର ଗୋଟେ କୋଶ୍ଚିନ୍ ଥିଲା।
ଜଣେ ଜଣେ କୁହନ୍ତୁ। ହଁ ମାତାଜୀ, କୁହନ୍ତୁ। ହରେ କୃଷ୍ଣ।
ହ୍ୟାଲୋ। ପ୍ରଭୁଜୀ, ସେ ଯୋଉ ଜ୍ଞାନ ଯୋଗ ଆଉ ଯୋଉ ଉପରେ ଭକ୍ତି ଯୋଗ, ତ୍ୟାଗ ଯୋଗ, ଏଇଟା ଟିକେ ଆଉ ଥରେ କହିଦେଇ ପାରିବେ?
ହଁ, ଦେଖନ୍ତୁ,
ଆଜ୍ଞା।
ଯେତେବେଳେ ଆପଣ ମନକୁ ଏକତ୍ରିତ କରି ଭଗବାନଙ୍କ ପାଖରେ ଲଗେଇବେ, ସେଇଟାକୁ କୁହାଯାଏ ମାନେ ସ୍ମରଣାତ୍ମକ ଭକ୍ତି, ହେଲା, ବା ଯୋଉଟା କି ଆପଣଙ୍କର ସେଇଟାକୁ କୁହାଯାଏ ଧ୍ୟାନ।
ଆଜ୍ଞା। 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 ଆଜ୍ଞା।
ଯେତେବେଳେ ବୁଦ୍ଧି, ନିଜର ବୁଦ୍ଧିକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବେ,
ଆଜ୍ଞା।
ତ ସେଇଟାକୁ କୁହାଯାଏ ଜ୍ଞାନ ଯୋଗ, ହେଲା। ତ ଭଗବାନଙ୍କର ମାନେ ବିଷୟରେ ଆପଣଙ୍କର ଜ୍ଞାନ ସମ୍ପୂର୍ଣ୍ଣ ରୂପେ ରହିଯାଏ।
ଆଜ୍ଞା।
ଆଉ ରହିଲା ଆପଣଙ୍କର ନା ମନ ଭଗବାନଙ୍କ ପାଖରେ ଲାଗୁଛି, ନା ଆପଣ ଭଗବାନଙ୍କ ବିଷୟରେ ଜ୍ଞାନ ପ୍ରାପ୍ତି କରିପାରୁଛନ୍ତି, ତେବେ ଆପଣ କଣ କରିବେ ନା ଏହାକୁ ଅଭ୍ୟାସ କରିବେ।
ଆଜ୍ଞା। ଆଜ୍ଞା।
ଅର୍ଥାତ ଭଗବାନଙ୍କ ବିଷୟରେ ଜାଣିବା, ଯେମିତି ଆମେ ବର୍ତ୍ତମାନ ଏବେ 12 ଦିନ ହେଲା କରୁଛେ, ଇଏ ବି ଗୋଟେ ଅଭ୍ୟାସ ଯୋଗ।
ଆଜ୍ଞା।
12 ଦିନ ହେଲା ଭଗବାନଙ୍କ ବିଷୟରେ ଜାଣିବାର ଅଭ୍ୟାସ କରୁଛେ, ତ ଇଏ ହେଲା ଗୋଟେ ଅଭ୍ୟାସ ଯୋଗ।
ଆଜ୍ଞା।
ତାପରେ କଣ ହେଲା? ହରେ କୃଷ୍ଣ।
ଆଜ୍ଞା।
ହଁ, ତାପରେ କଣ ହେଲା? ଆସିଲା କର୍ମ ଫଳକୁ ଭଗବାନଙ୍କୁ ତ୍ୟାଗ କରିବା। ଯଦି ଆମେ କିଛି ଯଦି ନ କରିପାରୁଛେ, ତେବେ ସମସ୍ତ କର୍ମ ଫଳକୁ ଭଗବାନଙ୍କ ନିମନ୍ତେ ତ୍ୟାଗ କର। ଅର୍ଥାତ୍ ସମସ୍ତ କର୍ମରେ କୌଣସି ପ୍ରକାର ଯେମିତିକି 31ଟା ଗୁଣ କୁହାଗଲା, ସେ 31ଟା ଗୁଣକୁ ବିକଶିତ କରିବା, କର୍ମ ଫଳକୁ ତ୍ୟାଗ କରିବା।
ଆଜ୍ଞା।
ତ ଏ ଭିତରେ କ୍ରମ କଣ ହେଲା? କିଏ ସବୁଠୁ ନା ଯିଏ ଅଭ୍ୟାସ କରୁଛି ସିଏ ପ୍ରାଇମେରୀ, ତାଠାରୁ ଉତ୍ତମ କିଏ ହେଲା ନା ଯିଏ ମାନେ ଜ୍ଞାନ ଦ୍ଵାରା, ଭଗବାନଙ୍କର ଜ୍ଞାନ ଦ୍ଵାରା ଭଗବାନଙ୍କୁ ଭକ୍ତି କରୁଛି।
ଆଜ୍ଞା। ଆଜ୍ଞା।
ତାଠାରୁ ଉତ୍ତମ ହେଲା ଯିଏ ଭଗବାନଙ୍କୁ ଧ୍ୟାନ କରୁଛି, ଅର୍ଥାତ ସତତ ମନକୁ ସତତ ସଦାବେଳେ ଭଗବାନଙ୍କ ନିକଟରେ ଲଗଉଛି, ଭଗବାନଙ୍କୁ ସଦାବେଳେ ଧ୍ୟାନ କରୁଛି।
ଆଜ୍ଞା।
ତାଠାରୁ ଉତ୍ତମ କିଏ ନା ଯିଏ ନିଜର କର୍ମ ଫଳକୁ ତ୍ୟାଗ କରିଛି,
ଆଜ୍ଞା। ତ୍ୟାଗ କରୁଛି ଆଜ୍ଞା।
ହେଲା, ସିଏ ହଉଛି ସର୍ବଶ୍ରେଷ୍ଠ।
ଆଜ୍ଞା।
ଏ ପ୍ରକାର ଭାବରେ ଆମର ଭକ୍ତିର ଯୋଉ ପାହାଚ ଅଛି ତାକୁ ଚଢି ଚଢି ଯିବା ଦରକାର।
ସର୍ବଶ୍ରେଷ୍ଠ।
ଆଉ ଯୋଉ ମୁଁ 31ଟା ଗୁଣ କହିଲି, ସେଇ ଗୁଣକୁ ନିଜ ଭିତରେ ବିକଶିତ କରିବା ପାଇଁ ଚେଷ୍ଟା କରିବା ଦରକାର।
ଆଜ୍ଞା। ଆଜ୍ଞା।
ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ମୋର ଗୋଟେ ପ୍ରଭୁଜୀ ଗୋଟେ ପ୍ରଶ୍ନ। ଯୋଉ ପ୍ରଭୁଜୀ, ମୁଁ ମାନେ ସତ୍ସାହିତ୍ୟ ପଢୁଛି କି ଆପଣ ବି ଯୋଉ ଦଉଛନ୍ତି ପ୍ରବଚନ, ତାକୁ ବି ସବୁଦିନ ଶୁଣୁଛି, ହେଲେ ମାନେ କିଛି ଦିନ ମନେ ରହୁଛି, ତାପରେ ପୁଣି ଧୀରେ ଧୀରେ ପୁଣି ମାନେ ଭଗବାନଙ୍କ ଯୋଉ କଥା ସବୁ ପୁଣି ଧୀରେ ଧୀରେ ଭୁଲି ଯାଉଛି।
ହଁ
ପ୍ରଭୁଜୀ ଟିକେ କହିବେ ମାନେ କେମିତି ଧାରଣା, ମାନେ ମନେ ରଖିବା ଶକ୍ତି ଟା କେମିତି ଟିକେ ବଢିବ?
ମାତାଜୀ, ଏଇ ଜିନିଷ ଆପଣ କହିବା ପୂର୍ବରୁ ଅର୍ଜୁନ ବି କହିସାରିଛନ୍ତି। ମାନେ ମନ ହଉଛି ପବନଠୁ ବି ଅତି ଚଞ୍ଚଳ, ମନକୁ ସ୍ଥିର କରିବା ବହୁତ କଷ୍ଟ।
ଆଜ୍ଞା।
କୃଷ୍ଣ ବି କହିଛନ୍ତି ହଁ ଅର୍ଜୁନ, ମନ ମାନେ ସ୍ଥିର କରିବା କଷ୍ଟ, କିନ୍ତୁ ତା ପାଇଁ ଆଉ କିଛି ଉପାୟ ନାହିଁ, ତମେ ଅଭ୍ୟାସ ହିଁ କରିବାକୁ ପଡିବ। ଅଭ୍ୟାସ ଯୋଗେନ ହିଁ କୌନ୍ତେୟ, ଅଭ୍ୟାସ ହିଁ ମାନେ ଆମକୁ କରିବାକୁ ପଡିବ, କେବଳ ଅଭ୍ୟାସ ଯୋଗ ଦ୍ଵାରା। ତ ମନକୁ ଆମେ ଭଗବାନଙ୍କ ପାଖରେ ଲଗେଇବା ପାଇଁ ଅଭ୍ୟାସ କରିବା। ଅଭ୍ୟାସ କରିବା ମାନେ କେମିତି କରିବା ନା
ଆଜ୍ଞା।
ଇଏ କୀର୍ତ୍ତନ କରିବା, ଜପ କରିବା ଏବଂ ଭଗବାନଙ୍କୁ ସ୍ମରଣ କରି ଭୋଜନ କରିବା, ଭଗବାନଙ୍କୁ ସ୍ମରଣ କରି ଶୟନ କରିବା, ଭଗବାନଙ୍କୁ ସ୍ମରଣ କରି ପାଣି ପିଇବା, ଭଗବାନଙ୍କୁ ସ୍ମରଣ କରି ଘରୁ ବାହାରିବା, ଭଗବାନଙ୍କୁ ସ୍ମରଣ କରି ଯେକୌଣସି କର୍ମ କରିପାରିବା।
ହଁ। ଆଜ୍ଞା।
ଆସ୍ତେ ଆସ୍ତେ ପ୍ରତି ଜିନିଷ ଆମେ ଯଦି ଭଗବାନଙ୍କୁ ସ୍ମରଣ କରି କରିବା, ସିଏ ଭଗବାନଙ୍କ ପାଇଁ ସମର୍ପିତ ହେଇଯିବ। ତା ଫଳରେ କଣ ହବ, ଆମକୁ ଆସ୍ତେ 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 ମନ କେନ୍ଦ୍ରିତ ହବ। ଆପଣ ଯୋଉ ସ୍ତରରେ ଅଛନ୍ତି, ପୂର୍ଣ୍ଣାଦି ଯେତେବେଳେ କି ମାନେ ପୁରା ଫାଉଣ୍ଡେସନ ଘର ହେଇଯାଉଛି ନା, ଫାଉଣ୍ଡେସନ ପୁରା କମ୍ପ୍ଲିଟ ହେଇଗଲା ପରେ ଘର ଉପରକୁ ଉଠୁଛି। ଫାଉଣ୍ଡେସନ ଯେତେବେଳେ ହେଇଥିବ ଦେଖିବେ ଆପଣଙ୍କ ଘରଟା ଏତେ ଛୋଟଟା ଭଳିଆ ଲାଗୁଥିବ, ଯେତେବେଳେ ଘର ତିଆରି ହେଇଯିବ ବଡ ଭଳିଆ ଲାଗିବ।
ଆଜ୍ଞା।
ତ ସେ ପ୍ରକାର ଭାବରେ ଆଗେ ଆପଣ ଏଇ ପ୍ରକାର ଅଭ୍ୟାସ କରନ୍ତୁ, ତାପରେ ଦେଖିବେ ଧୀରେ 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 ଆପଣ ଆହୁରି ଏତେ ସ୍ତରକୁ ଉପର ସ୍ତରକୁ ଚଢିଯିବେ ଯେ କହିବେ ମୁଁ ଏତେ ତଳେ ଥିଲି, ଆପଣ ନିଜେ ହିଁ ଅନୁଭବ କରିବେ।
ଆଜ୍ଞା।
କିନ୍ତୁ
ପ୍ରଭୁଜୀ, ମୁଁ ଚେଷ୍ଟା କରୁଛି ମାନେ କେମିତି ପଢିବି, ମାନେ ମନେ ରଖିବି ଭଗବାନଙ୍କ ବାଣୀ, ଭଗବାନଙ୍କ କଥା ଏଇ ସବୁ, କିନ୍ତୁ ମନେ ରହୁଛି ପଢିଲା ପରେ କିଛି ଦିନ, ପୁଣି ମାନେ ଆଉ କିଛି ଦିନ ପରେ ଭୁଲି ହେଇଯାଉଛି।
ଶୁଣନ୍ତୁ, ଏବେ ଯିବେ ଆପଣଙ୍କର ଗାଁର କଲେକ୍ଟରକୁ କହିବେ କାହିଁ ଆପଣ 24 ପଣିକିଆ କି 25 ପଣିକିଆ କି 35 ପଣିକିଆ କହିଲେ ସେ କହିପାରିବେ
ନା।
ନା? ତା ମାନେ କଣ ସେ କଣ ନ ପଢିକିରି ମାନେ କଲେକ୍ଟର ହେଇଛନ୍ତି?
ହଠାତ୍। ହଁ, ପଢିଛନ୍ତି ନିଶ୍ଚିତ।
ବାସ୍। ତେଣୁ ମାତାଜୀ, ଆପଣ ଯାହା ପଢୁଛନ୍ତି ସେଥିରୁ ଆପଣଙ୍କ ଭିତରେ ଯାହା ରହିଲା, ଭଗବାନ ତ କହୁଛନ୍ତି ମୁଁ ତ ମଣିଷର ଜ୍ଞାନ, ମୁଁ ତ ମଣିଷର ଅଜ୍ଞାନ।
ଆଜ୍ଞା।
ତ ଭଗବାନଙ୍କ ପାଖକୁ ଯାହା ଦରକାର, ଆପଣଙ୍କ ପାଇଁ ଯାହା ଦରକାର ଭଗବାନ ଆପଣ ତା ପାଖରେ ସେତିକି ରଖୁଛନ୍ତି। ଆପଣ ଯାହା ମନେ ରହିଲାନି ଆପଣ ସେଇଠି ଅଟକି ଯିବା ଅପେକ୍ଷା ଆପଣ ଆଗକୁ ଆଗକୁ ବଢି ଚାଲନ୍ତୁ, ଆଗକୁ ଆଗକୁ ବଢି ଚାଲନ୍ତୁ। ଆପଣ ଦେଖିବେ ଆସ୍ତେ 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 ଆପଣଙ୍କ ଶରୀର ପାଇଁ କଣ ଦରକାର ଭଗବାନ ତାହାକୁ ଜ୍ଞାନ ରୂପରେ ଆପଣଙ୍କ ପାଖରେ ରଖିଦେଇଥିବେ।
ହଁ।
ନିଶ୍ଚିତ ରୂପେ ଏହା ସୁନିଶ୍ଚିତ। କିନ୍ତୁ ଭଗବାନଙ୍କ ନାମ ଜପ, ଭଗବାନଙ୍କର କୀର୍ତ୍ତନ ଏବଂ ସତତ ଭଗବାନଙ୍କ ଧ୍ୟାନ ଆପଣ କରନ୍ତୁ।
ଆଜ୍ଞା।
ଆଉ ଭଗବାନଙ୍କ ନାମ ନେଇ ସବୁ କାମ କରନ୍ତୁ, ଦେଖିବେ ଭଗବାନ ନିଜେ ନିଜେ ଆପଣଙ୍କ କାମକୁ ସୁରକ୍ଷିତ କରିଦେବେ ନିଶ୍ଚିତ।
ଆଜ୍ଞା। ହଁ, ଧନ୍ୟବାଦ।
ଆପଣ ଏତିକି ଅଭ୍ୟାସ ମକର ସଂକ୍ରାନ୍ତି ଯାଇ କରନ୍ତୁ। ମକର ସଂକ୍ରାନ୍ତି ପରେ ଆପଣ ମତେ କହିବେ ଆପଣ କଣ ଅନୁଭବ କଲେ ମାତାଜୀ।
ହରେ କୃଷ୍ଣ। ହଁ ହଁ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ପ୍ରଭୁଜୀ, ଆମର ଯୋଉ ସାର୍ଟିଫିକେଟଟା କେମିତି ଡାଉନଲୋଡ, ମଝିରେ କୋଉଦିନ ଦେଖେଇ ଟିକେ ଆପଣ ଟିକେ କହିବେ ଲିଙ୍କ।
କଣଟା ପ୍ରଭୁଜୀ କହିଲେ ମୁଁ ବୁଝିପାରୁନି।
ଆଜ୍ଞା, ସାର୍ଟିଫିକେଟଟା କେମିତି ଡାଉନଲୋଡ ହବ?
ସାର୍ଟିଫିକେଟଟା ଡାଉନଲୋଡ କରିବା ପାଇଁ ମୁଁ ତ ଆପଣଙ୍କୁ ଦେଖେଇଥିଲି ନା, ଆପଣ 8ଟା ଅଧ୍ୟାୟ ସାରି ଦିଅନ୍ତୁ।
ନା। ହଁ, ନାଇଁ, ସାରିଦେବୁ ଯେ ମଝିରେ ଆପଣ କେତେବେଳେ ଦେଖିକି ସମୟ ଟିକେ ଟିକେ କହିବେ ଆଉ।
ହଁ, 8ଟା ଅଧ୍ୟାୟ ସାରିଦେଲେ ଆପଣଙ୍କ ପାଖରେ ସାର୍ଟିଫିକେଟ ଡାଉନଲୋଡ ଗୋଟେ ଆସିଯିବ, ଲିଙ୍କ ଗୋଟେ ଆସିଯିବ ଉପରେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା
ସେ ଲିଙ୍କଟାକୁ କ୍ଲିକ୍ କରିଦେଲେ ଆପଣଙ୍କର ଅଟୋମେଟିକ ସାର୍ଟିଫିକେଟ ଡାଉନଲୋଡ ହେଇଯିବ।
ଆଜ୍ଞା। ଆଜ୍ଞା, କାହିଁକିନା ମୁଁ ସବୁଦିନ ଆଜ୍ଞା କରିଦଉଛି କୋର୍ସ।
ହଁ ହଁ,
ହଁ, ମୁଁ ଯୋଉଦିନ ସେଟା
18 ଅଧ୍ୟାୟ ପରେ, 18 ଅଧ୍ୟାୟ ପରେ ଆସିବ।
ଏଇଠି ଦେଖନ୍ତୁ,
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ଏଇଠି ଦେଖନ୍ତୁ, ମୁଁ ଓଡିଆ ଗଲି, ଏଇଠି ଦେଖନ୍ତୁ ଡାଉନଲୋଡ ସାର୍ଟିଫିକେଟ ଦେଇଛି, ହେଲା ନା?
ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ।
ଏଇଠି ଏଇ 8ଟା ଅଧ୍ୟାୟ ଏମିତି ୟେଲୋ ହେଇସାରିଲେ
ଆଜ୍ଞା।
ଏଇଠି ଆସିବ ଏମିତି ଡାଉନଲୋଡ ସାର୍ଟିଫିକେଟ, ନହେଲେ ଆସିବନି।
ଆଜ୍ଞା, ସବୁ ସରିଲେ ଆସିବ।
ହଁ, 8ଟା ଅଧ୍ୟାୟ ସରିଲେ ହିଁ ଆସିବ। 8ଟା ଅଧ୍ୟାୟରେ ଆପଣ 80% ରଖିବାର ଅଛି, ମାନେ 8ଟା ଲେଖେ ସବୁ ଯାକ ଅଧ୍ୟାୟରେ ଠିକ କରିଥିବାର ଅଛି।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା, ମୁଁ ସବୁ ପ୍ରାୟ 100 100 ଅଛି।
ଠିକ, ହଁ, ଠିକ ରଖିଲେ ହିଁ ୟେଲୋ ଆସିବ। ଯେମିତି 8ଟା ଅଧ୍ୟାୟ ୟେଲୋ ହେଇଗଲେ, ହଁ, ଏଇଟା ଦେଖନ୍ତୁ, ଏଇଟା କିଛି ହେଇନି, ଏଇଟା ମୋର ଦରକାର ନାହିଁ ବୋଲି ଦେଇଛି, ଏଇଟାକ ସବୁ ୟେଲୋ ହେଇଛି।
ଆଜ୍ଞା। ନାଇଁ।
ତ ତାପରେ ଏଇଟା ଆସିବ ଡାଉନଲୋଡ ସାର୍ଟିଫିକେଟ, ଆପଣ ଏଇଠି କ୍ଲିକ୍ କରିଦେଲେ ସାର୍ଟିଫିକେଟ ଅଟୋମେଟିକ ଡାଉନଲୋଡ ହେଇଯିବ।
ଆଜ୍ଞା। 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 ଆଜ୍ଞା।
ହେଲା, ଏଇଟା ସାମ୍ପଲ ସାର୍ଟିଫିକେଟ ଏଇଟା ଅଟୋମେଟିକ ଡାଉନଲୋଡ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ଆମେ ପ୍ରଭୁଙ୍କୁ ଯୋଉ ଫୁଲ ପତ୍ର ସବୁ ଦଉଛୁ, ତୁଳସୀ ପତ୍ର ତାଙ୍କ ପାଦରେ ଦବା ନା ତାଙ୍କ ମସ୍ତକରେ ଦବା?
ଦେଖନ୍ତୁ, ତୁଳସୀକୁ ଭଗବାନଙ୍କର, ଭଗବାନ ତ କହିଛନ୍ତି ମୁଁ ତୁଳସୀକୁ ମସ୍ତକରେ ଧାରଣ କରିବି ବୋଲି।
ଆଜ୍ଞା।
ପାଦରେ ଦେଲେ ମଧ୍ୟ ଭକ୍ତକୁ ଭଗବାନଙ୍କ ପାଦ ଅତି ପ୍ରିୟ ଥାଏ।
ଆଜ୍ଞା।
ତୁଳସୀ ହଉଛନ୍ତି ଭଗବାନଙ୍କର ମାନେ ଭକ୍ତ, ସେଥିପାଇଁ ପାଦରେ ଦବା ମଧ୍ୟ କିଛି ଅପରାଧ ଯୁକ୍ତ ନୁହନ୍ତି।
ଭକ୍ତ। ଯଦି ରାଧା କୃଷ୍ଣ ଥିବେ, ରାଧା ଆଉ କୃଷ୍ଣଙ୍କ ପାଦ ତଳେ ବି ଦେଇପାରିବା।
କୃଷ୍ଣଙ୍କର ତ ପାଦ ତଳେ ନିଶ୍ଚିତ ଦେବେ।
ଆଜ୍ଞା। ଆଉ ରାତିରେ ବି ଦେଇପାରିବା ନା ଖାଲି ଦିନରେ ଦେଇପାରିବା?
ଦେଖନ୍ତୁ, ତୁଳସୀ ତ ଦିନରେ ହିଁ ତ କିଏ ମାନେ ଧାରଣ କରନ୍ତି ନା, ରାତିରେ ଆପଣ ଦେଇପାରିବେ, କିନ୍ତୁ ରାତିରେ ଅର୍ଚ୍ଚନା କରାଯାଏନି।
ଆଜ୍ଞା।
ଯେମିତି ତୁଳସୀ ଚଢେଇବା, ହଁ, ତୁଳସୀ ଚଢେଇବା ପୂଜା ନିମିତ୍ତ ଆପଣ ଯାହା କରୁଛନ୍ତି ଦିନରେ କରନ୍ତୁ, ରାତିରେ ବି।
ଆଜ୍ଞା ପ୍ରଭୁ। ଆଜ୍ଞା ପ୍ରଭୁ।
ହଁ।
ଆଜ୍ଞା ଆଜ୍ଞା, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ବହୁତ ବଢିଆ, ଆପଣ ମାନଙ୍କର ବଢିଆ ବଢିଆ ପ୍ରଶ୍ନ ବି ଆସୁଛି, ଆମେ ବି କିଛି ଜାଣିବାକୁ ହଉଛି।
ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, କୁହନ୍ତୁ।
ଗୁରୁଜୀ, ମୁଁ ପଚାରିଥିଲି କି ଆମେ ତ ଜଞ୍ଜାଳରେ ଘାଣ୍ଟି ହଉଛେ, ଭଗବାନଙ୍କ ନାଁ ନେବା ପାଇଁ ଅଳ୍ପ ସମୟ ମିଳୁଛି, ସନ୍ଧ୍ୟା କିମ୍ବା ସକାଳଟା। ଆଉ ମୁଁ କେମିତି ଗଲେ ଭଗବାନଙ୍କ ନାଁରେ ସବୁବେଳେ ମନେ ମାନେ ନେଇପାରିବି, କାହିଁକିନା ଜଞ୍ଜାଳମୟ ମୋର ଘର।
ଦେଖନ୍ତୁ, ରୋଷେଇ କରିବା ସମୟରେ ହେଲା, ଯୋଉମାନେ ଅଭକ୍ତ ସେମାନେ ଗୀତ ଶୁଣିକି ରୋଷେଇ କରନ୍ତି ବା ଟିଭି ଲଗେଇକିରି ରୋଷେଇ କରନ୍ତି।
ଆଜ୍ଞା।
ଆପଣ ଭଗବାନଙ୍କର ନାମ ନେଇ ରୋଷେଇ କରନ୍ତୁ, ସେଥିରେ କଣ ହବ ନା ଆପଣଙ୍କ ପାଇଁ ଉନ୍ନତି ହବ, ଏବଂ ଯେହେତୁ ଭଗବାନଙ୍କର ନାମ ନେଇକିରି ଆପଣ ରୋଷେଇ କରିଥିବେ, ସେଇ ଖାଦ୍ୟକୁ ଯେଉଁମାନେ ବି ଖାଇବେ ସେମାନଙ୍କ ପାଖରେ ମଧ୍ୟ ମାନେ ଭଗବାନଙ୍କର ନାମ ଉଚ୍ଚାରଣ ଅଟୋମେଟିକ ଆସିବ। ଆପଣ ଏହାକୁ ଦେଖନ୍ତୁ,
ଜି ଗୁରୁଜୀ।
ଆପଣ ରୋଷେଇ ସମୟରେ ବି ଯଦି ଭଗବାନଙ୍କର ନାମ ନେବେ, ଇଏ ସହଜ ନୁହେଁ, ଆପଣ ବାରମ୍ବାର ଅଭ୍ୟାସ କରିବାକୁ ପଡିବ, ପାଶୋରି ଯିବେ, ପୁଣି ଅଭ୍ୟାସ କରିବାକୁ ପଡିବ, ପାଶୋରି ଯିବେ, ହେଲା। ପିତ୍ୱା ପିତ୍ୱା ପତିତଂ ଭୂତଳେ ପୁନଃ ଉତ୍ଥାୟ ପୁନଃ ପିତ୍ୱା, ମାନେ ଭଗବାନଙ୍କ ନାମ ପିଇ ପିଇକିରି ତଳେ ପଡିଗଲେ ମଧ୍ୟ ପୁଣି ଉଠିବେ, ପୁଣି ପିଇବେ। ତ ସେଇଥିରେ କଣ ହବ ନା ଅଟୋମେଟିକ ଦେଖିବେ ଆପଣଙ୍କର ବାତାବରଣ ହିଁ ଏମିତି ହେଇଯିବ ଯେ ଆପଣ କହିବେ ଆରେ ମୁଁ ପଛରେ ଥିଲି, ମୁଁ ତ ମାନେ ପଛକୁ ପଳେଇ ଆସିଛି, ଏମାନେ ତ ମୋଠୁ ଆଗକୁ ପଳେଇ ସେ ବାତାବରଣ ଆସିବ, ବୁଝିଲେ?
ଜି।
ମା ମାନଙ୍କର ସେଇଟା ହଉଛି ବହୁତ ବଡ ଭାବ।
ଗୁରୁଜୀ, ଗୁରୁଜୀ, ମୋ ପାଇଁ ଆଉ ଟିକେ କଷ୍ଟ ଗୁରୁଜୀ, ଆମ ଘରେ ସମସ୍ତେ ନନଭେଜ ଖାଆନ୍ତି।
ହରେ କୃଷ୍ଣ।
ମୁଁ ଏକା 18-19 ବର୍ଷ ହେଲା ଛୁଏଁନି।
ଠିକ ଅଛି।
ହଁ, ମତେ
ଆପଣ ନିଜ ପାଇଁ ତ ରୋଷେଇ କରୁଛନ୍ତି, ସେତିକି ସମୟ କରନ୍ତୁ। ନନଭେଜ ଆପଣ ଯେତେବେଳେ ରୋଷେଇ କରୁଛନ୍ତି ସେତେବେଳେ ଛାଡ଼ିଦେବେ, ନାମ ଛାଡ଼ିଦେବେ, ହେଲା। ତ ଭଗବାନ ବି ବୁଝିବେ, ଭଗବାନ ବି ବୁଝିବେ ଯେ ଇଏ ମୋ ନାମ ଛାଡ଼ିଲା କଣ ପାଇଁ ନା ଅସୁବିଧାରେ ପଡି ନାମ ଛାଡୁଛି।
ନା
ଠିକ ଅଛି, ଆପଣଙ୍କ ପାଇଁ ସିଏ ବି ସୁବିଧା କରିଦେବେ, ସିଏ ହିଁ ସୁବିଧା କରିଦେବେ ନିଶ୍ଚିତ, ଏଇଟା ସିଏ ସୁବିଧା କରିଦେବେ।
ଜି ଗୁରୁଜୀ, ଜି ଗୁରୁଜୀ, ଧନ୍ୟବାଦ।
ହରେ
ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁ।
ଆଜ୍ଞା ଆପଣ, ଆଜ୍ଞା ହରେ କୃଷ୍ଣ।
ହଁ ପ୍ରଭୁଜୀ କୁହନ୍ତୁ।
ଆପଣ ଯୋଉ କହିଲେ ଏବେ ବର୍ତ୍ତମାନ ନାମ ନବା କଥା କହିଲେ, ମାନେ ଆମେ ହରେ କୃଷ୍ଣ ମହାମନ୍ତ୍ର ନବୁ ନା କଣ ଆଉ ନାମ?
ହଁ ହଁ, ମହାମନ୍ତ୍ର ହିଁ, ମହାମନ୍ତ୍ର ହିଁ ନାମ ନେବେ। ଆରାମରେ ଜପି ପାରିବେ, ନିଜ ନିଜ ମନରେ ଜପି ପାରିବେ, ନହେଲେ ସ୍ଲୋରେ ଭଗବାନ ନାମ ନେଇ ନେଇ ବା କର୍ମ କରିପାରିବେ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଆପଣ ମାନେ ଭଗବାନ ନାମ ନେଇକିରି କର୍ମ କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଥିରେ ଆପଣଙ୍କର ବି ଭଲ ହବ, ସେ ମାନେ ପରିବେଶ ବି ଉନ୍ନତି ହବ।
ଆଜ୍ଞା
ହରେ କୃଷ୍ଣ।
ଆଜ୍ଞା।
ଠିକ ଅଛି, ଆଜି ବହୁତ ଜଣ ଭକ୍ତ
ପ୍ରଭୁଜୀ, ମୋର ଆଉ ଗୋଟେ ଟିକେ ଥିଲା ପଚାରିବାର ଗୋଟେ କଥା।
ହଁ ହଁ,
ମୁଁ ପ୍ରଭୁଜୀ, ମୋର ଗୋଟେ କଥା କି ମଳତ୍ୟାଗ କଲା ବେଳେ ମନେକର ଭଗବାନଙ୍କର ନାମ ମାନେ ଆସିଗଲା ମନରେ, ଏଟା ଜପ କରିବା ଉଚିତ ହବ ନା ହବନି? ବେଳେ ବେଳେ ମୋର ବି ହେଇଯାଏ ତ ମୁଁ ସେଥିପାଇଁ ପଚାରୁଛି।
ଠିକ ଅଛି, ଆସିଗଲା ଯଦି ଆସିଗଲା ତାକୁ ଇଏ କରିଦେବେ।
ନାଇଁ, ମାନେ ପାପ ହବ?
ମାନେ ଶୁଣନ୍ତୁ, କରିବା ନାଇଁ ନାଇଁ, ପାପ କିଛି ହବନି ମାତାଜୀ। ଯୋଉଟା ଭଗବାନ ନିଜେ ମାନେ ନାଁ ଦେଇଛନ୍ତି ସେଥିରେ ପାପ କିଛି ହବାର ନାହିଁ, ପାପ କିଛି ହବାର ନାହିଁ, କିଛି ଚିନ୍ତା ନାହିଁ। ଆପଣ ଭଗବାନଙ୍କର ନାମ ନେବାରେ କୌଣସି ପାପ ନାହିଁ। ସେ ସମୟରେ ଆପଣ ନିଜେ ନ ନେବା ଦରକାର, କିନ୍ତୁ ଯଦି ଆସିଯାଇଛି ଆସିଯାଇଛି, ଆଉ କଣ ସେଥିରେ ବିଚଳିତ ନ ହବା ଦରକାର। ଆପଣ ବିଚଳିତ ହେଇଗଲେ କି ଏଟା ପାପ ହେଲା କି, ମନକୁ ଆଣିକିରି ପୁଣି ଆଉଥରେ ତା ମନ ବିଚଳିତ ହବ। ତ ଗୋଟେ ନାଁ ହେଲା କି ଆପଣ 10ଟା ନାଁ ଭୁଲିଯିବେ। ହଁ, ଗୋଟେ ଥର ନାଁ କାହିଁକି ନେଲି କହି 10 ଥର ନାଁ ନେବାର ଭୁଲିଯିବେ। ସେଥିପାଇଁ ସେଥିରେ କୌଣସି ପ୍ରକାର ବିଚଳିତ ହୁଅନ୍ତୁନି, ବିଚଳିତ କୌଣସି ପ୍ରକାର ହୁଅନ୍ତୁନି।
ଆଜ୍ଞା।
ଆସିଲା ଆସିଲା, କିଛି ଅସୁବିଧା ନାହିଁ।
ହଁ ପ୍ରଭୁଜୀ, ଧନ୍ୟବାଦ।
ହେଲା। ହରେ କୃଷ୍ଣ। ଯାହା ହଉ, ବହୁତ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା, ଆପଣଙ୍କର ବିଭିନ୍ନ ପ୍ରଶ୍ନ, ଭାବୁଛି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହେଇଛି ଓ ମୁଁ ଆଶା କରୁଛି ଯେ ଆପଣମାନଙ୍କର ଏଇ ଭକ୍ତିମୟ ଜୀବନ ଆଗକୁ ଆହୁରି ମାନେ ପୂର୍ଣ୍ଣତା ପ୍ରାପ୍ତ ହେଉ। ଏଇ ଆଶା ସହିତ ମୁଁ ଆପଣମାନଙ୍କୁ କିଛି କିଛି ଯାହା ମୋର ଜ୍ଞାନ ଅଛି ସେ ଭିତରେ ମୁଁ ଆପଣମାନଙ୍କୁ ଉତ୍ତର ଦଉଛି ଏବଂ ଆପଣମାନେ ମାନେ ଏ ସମସ୍ତ ପ୍ରଶ୍ନ ଉତ୍ତରରେ ଭାଗ ନେଉଛନ୍ତି। ମୁଁ ବି କିଛି ଅଭ୍ୟାସ ବି କରିବା ପାଇଁ ମତେ ବି ସୁଯୋଗ ମିଳୁଛି। ଇଏ ହଉଛି ଭକ୍ତ ସଂଘ, ଭକ୍ତମାନଙ୍କ ସଙ୍ଗରେ ରହି ଆମେ ଭଗବାନଙ୍କର ଚର୍ଚ୍ଚା ଯୋଉ ପ୍ରତିଦିନ କରୁଛେ, ଇଏ ହଉଛି ପ୍ରକୃତ ସତ୍ସଙ୍ଗ। ଯାହା ହଉ, ଆଜି ତ ସମୟ ହେଇଛି, ଆଉ ତ କିଛି ଚାଟରେ ପ୍ରଶ୍ନ ନାହିଁ ତ ପ୍ରଭୁଜୀ?
ରହୁଛି, ଚାରିଟା ପ୍ରଶ୍ନ ନାହିଁ।
ଠିକ ଅଛି, ତ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ଆଜିର କାର୍ଯ୍ୟକ୍ରମ ଶେଷ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା
ଜୟ।
ଜୟ।
ପ୍ରଭୁପାଦ କି ଜୟ। ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ରାମ ହରେ ରାମ
ହରେ ରାମ ରାମ ହରେ
ରାମ ହରେ ହରେ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ
କୃଷ୍ଣ ହରେ କୃଷ୍ଣ
କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।